ଅଶ୍ଳୀଳ ନାଚ କାହାକୁ ଆପଣ କହୁଛନ୍ତି? ଏ ଯେଉଁ ଝିଅମାନେ ସୁଇମିଂ ପୁଲରେ କଷ୍ଟ୍ୟୁମ୍ ପିନ୍ଧିକି ଯେଉଁ ଗାଧାନ୍ତି, ସେମିତିଆ ଭେଷ ପିନ୍ଧିକିରି କିଏ ନାଚୁଛନ୍ତି ପେଣ୍ଡାଲ ଉପରେ, ଆପଣ ଦେଖୁଛନ୍ତି?
ଆପଣ ତ ଯାତ୍ରା ଦେଖନ୍ତିନି, ଆପଣ କେମିତି ଜାଣିଲେ?
ଆଜ୍ଞା, ମୁଁ ତ ସେୟା ପଚାରୁଛି ଆପଣ।
ଆପଣ ଯାତ୍ରା ଦେଖିଲେ ଜାଣନ୍ତେ ସିନା କେମିତି ହଉଛି।
ମନକୁ ମନେ ଆପଣ ଆସିକିରି କହିଲେ ମୁଁ ମୋର ଛୋଟିଆ ପେଣ୍ଟ ପିନ୍ଧିକିରି ବୁଲିବି, ଆପଣ କିଏ ମୋତେ କହିବା ପାଇଁ?
ଆରମ୍ଭ ହେଉଛି।
ସୀତା ବନବାସ ଗୀତ ଭିତରେ ଚଲୋ ଛାୟା ଛାୟା ଯୋଉ ଗୀତ ବୋଲା ହେଲା, ହଁ।
ଏଇଟା ଆସିଗଲା ତୁରନ୍ତ। ତ ଦେଖନ୍ତୁ ସେଠି ମେଣ୍ଟାଲି କ'ଣ ହେଲା ଆମ ଭିତରେ, ଆମକୁ ଶିକ୍ଷା କ'ଣ ଦିଆହେଲା? ଆମେ ଜଷ୍ଟ ନା 13 ଏଜ୍, ଟିନ୍ ଏଜ୍, ଆମର ସେତେବେଳେ ଏଜ୍ ଆରମ୍ଭ ହେଲା, ତ ଆମମାନଙ୍କୁ ଶିକ୍ଷା କ'ଣ ଆସିଲା? ତ ରାମ ଯିବେ ବନବାସ, ତାର ମିନିଂ ଦେଖନ୍ତୁ, ତାର ଗୋଟେ ଫ୍ରିକ୍ୱେନ୍ସି ଦେଖନ୍ତୁ।
ନାଇଁ, ଆପଣ ପ୍ରଫୁଲ୍ଲ ବାବୁ ଦେଖୁଛନ୍ତି କି ନାଇଁ ଏ ଯୋଉ ଡ୍ୟାନ୍ସ ସବୁ ହଉଛି?
ବିଲକୁଲ ଦେଖେ।
କେମିତି ଲାଗେ ଆପଣ?
ସେଇଟା ତ କହୁଛି, ତା ଫ୍ରିକ୍ୱେନ୍ସି ମ୍ୟାଚ୍ ହିଁ କରୁନି। ଆମେ ହେଉଛୁ ଆଜ୍ଞା।
ନା, ସେ ନା ବନବାସ ପୁରାଣ କଥା, ଏବେ ଯୋଉ ମଡର୍ନ ଖଣ୍ଡଗିରିରେ ଆମ ଯାତ୍ରା ହଉଛି।
ବିଲକୁଲ ଯାତ୍ରା ବି ହଉଛି, କଥା ତ ଗୋଟେ।
ହଁ, ଲାଇଭ ଡ୍ୟାନ୍ସ କଲେ ରାଜାରାମ ବାବୁ କହୁଛନ୍ତି କ'ଣ ଅସୁବିଧା ହେଇଗଲା?
ନାଇଁ, ଅସୁବିଧା ତ ଏଇଟା ନା, ମୁଁ କହୁଛି ଯୋଉ ମାନସିକ ଯୋଉ ପ୍ରକାର ଫ୍ରିକ୍ୱେନ୍ସି ଆମ ଭିତରେ କ୍ରିଏଟ୍ ହବ, ଯୋଉ ଭାଇବ୍ରେସନ୍ସ ଆମକୁ ଆସିବ, ତ ଆମ ସମାଜ ଶିଖିବ କ'ଣ? ଆମେ କ'ଣ ଆମ ଜେନେରେସନ ଶିଖେଇବା ଯେ ଅଶ୍ଳୀଳର ପରିଦର୍ଶନ କରିବା?
କଲେ
କ'ଣ ଅଶ୍ଳୀଳତା ବୁଝେଇ ଦିଅନ୍ତୁ ଟିକେ ରାଜାରାମ ବାବୁ।
ନାଇଁ, ମୁଁ
ହଁ, ମୁଁ ସେୟା ପରା କହୁଛି, କ'ଣଟା
ହଁ, ସେ ବୁଝେଇବେ,
କହିଲି ନା,
ଅଶ୍ଳୀଳତା?
ପ୍ରଫୁଲ୍ଲ ବାବୁ ବୁଝେଇବେ, ସେ ଯାତ୍ରା ଦେଖନ୍ତି ବହୁତ।
ଆପଣ ନାଇଁ, ଆପଣ କହୁଛନ୍ତି ଯେ ଏଇ ସବୁ ଯାହା ସେ ସେଠୁ ନାଚ ଗୀତ କରୁଛନ୍ତି, ସେଗୁଡ଼ା ସବୁ ଘର ଭିତରେ ହବା କଥା। ସେଠି ସେ କ'ଣ କଲେ ଯେ ଯୋଉଟା ଘର ଭିତରେ ହବା କଥା ପଦାରେ ହବନି?
ମୁଁ ସେଇଟା ହିଁ ତ କହୁଛି।
ଆଜ୍ଞା, ସେ ତ ଲୁଗାପଟା ପିନ୍ଧିଛନ୍ତି, ସେ ଲୁଗାପଟା ପିନ୍ଧିକି ନାଚୁଛନ୍ତି।
ଆଚ୍ଛା,
ଏଇଆ ହେଇପାରେ ଆପଣ ଯାହା ଚାହୁଁଛନ୍ତି, ମୁଣ୍ଡଠୁ ପାଦ ଯାକେ ସେ ଅସୂର୍ଯ୍ୟଙ୍କୁ ପଶିଆ ହେଇକିରି ନାଚିବେ ଏବଂ ତାଙ୍କଠି ଆଲୁଅ ଟିକେ ବି ପଡ଼ିବନି। ଆଜ୍ଞା, ଦୁନିଆ କେତେ ବଦଳି ଗଲାଣି।
ନା ନାଇଁ,
ଆପଣ ଏଇଖିଣା କହିବେ ସୀତା ବନବାସ ନାଚ କରିବା ପାଇଁ, ଇଏ କି କଥା?
ସାର୍, ମୁଁ ଗୋଟେ କଥା କହିବି ଯେ ଜଣେ ନାଚୁଥିବ ଆଉ ନାଚିବା ସମୟରେ ତାର ପେଣ୍ଟର ବଟନଟି ଖୋଲିଯିବ, ଆଉ ଗୋଟିଏ ଜାଗାରେ ଜଣେ ଜାଣିଶୁଣି ପେଣ୍ଟର ବଟନଟି ଖୋଲିଦେବ, ୟା ଭିତରେ ଫରକ ଅଛି। ଆପଣ ଯୋଉ ଅଶ୍ଳୀଳତା କଥା କହୁଛନ୍ତି, ଆମେ ଅନେକ ଏଇ 42 ମୌଜାରୁ 2-4 ଦିନ ତଳେ କଟକର 42 ମୌଜାରୁ ଗୋଟିଏ ଭିଡ଼ିଓ ଆସିଛି ଯେ ଜାଣି ଜାଣି କପଡ଼ା ଖୋଲି ଦିଆଯାଉଛି, ୟାକୁ ଆପଣ କ'ଣ କହିବେ?
ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ 100ଟି ଠେଙ୍ଗା ପୂଜା କରିଛନ୍ତି। ଏ ଠେଙ୍ଗା ପୂଜାର ଉଦ୍ଦେଶ୍ୟ ହେଉଛି ଖଣ୍ଡଗିରି ନାଚର ଅଶ୍ଳୀଳତାକୁ ବନ୍ଦ କରିବା। ଯେଉଁମାନେ ଅଶ୍ଳୀଳ ନୃତ୍ୟ କରିବେ ସେମାନଙ୍କ ଉପରେ ଠେଙ୍ଗା ମାଡ଼ ହେବ। ନ୍ୟୁଜ୍ ରୁମ୍ର ଡିବେଟ୍ରେ ସାମିଲ ହୋଇଛନ୍ତି ରାଜାରାମ ଶତପଥୀ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନ, ଯିଏ ଆପଣଙ୍କୁ ଏହାର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେବେ। ମୋ ସହିତ ଲିପିକା ସୀତାଂଶୁ ଅଛନ୍ତି। ରାଜାରାମ ବାବୁ, ଏଇ ଯେଉଁ ଠେଙ୍ଗା ମାଡ଼ ହେବ, ବିଧାୟକ ରେଡ଼ି ହେଉଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ଭଲ କଥା ନୁହେଁ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ସରକାର ଅଛି, କେଉଁଠି ଭୁଲ ଭଟକା ହେଲେ, କେଉଁଠି ଅନ୍ୟାୟ ହେଲେ, କେଉଁଠି ଅପରାଧ ଘଟିଲେ ସେ କାମ ବୁଝିବା କାମ ହେଉଛି ପୋଲିସର। ଯଦି ଆପଣ କୌଣସି ଜାଗାରେ ଗୋଟେ ନଗ୍ନ ଚିତ୍ର ଦେଖୁଛନ୍ତି ବା ନଗ୍ନ ଶୋ ଦେଖୁଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କଥା ଆପଣ ଯାହା କହୁଛନ୍ତି, ତା ପାଇଁ ନିୟମ କାନୁନ ଅଛି ଏବଂ ସେ ନିୟମ କାନୁନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ପୋଲିସର। ଆପଣଙ୍କର ଯଦି କୌଣସି କଥାରେ ପସନ୍ଦ ନହେଲା ବା ଆପଣ ଭାବୁଛନ୍ତି ସମାଜର ଏଇଟା ଗୋଟେ କ୍ଷତି କରିବ, ଆପଣ ଶୁଣନ୍ତୁ, ଆପଣ ଦୟାକରି ଯାଇ ପୋଲିସରେ କମ୍ପ୍ଲେନ୍ କରିବେ।
ଆପଣ ଭାବୁନାହାନ୍ତି କିନ୍ତୁ କ୍ଷତି କରିବ ବୋଲି?
ପୋଲିସ ପ୍ରାଇମା ଫାସି ସେଥିରେ ଯଦି ସବଷ୍ଟାନ୍ସ ଅଛି ଠିକ୍ ଅଛି, ତାକୁ ଦେଖିକିରି ସେ ଅନୁସାରେ କାର୍ଯ୍ୟ ଯାହା କରିବା କଥା କରିବ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କହିଲେ ବିଧାୟକ ଠେଙ୍ଗା ପୂଜା କରୁଛନ୍ତି, ତାମାନେ ତ ଏଠି ତ ଆଇନ କାନୁନ ଚୁଲିକି ଗଲା।
ହଁ,
ବିଧାୟକ ଯଦି ଠେଙ୍ଗା ଧରିକି ପିଟିବେ ବା ତାଙ୍କ ଲୋକଙ୍କୁ ଲଗେଇକିରି ପିଟିବେ ଏବଂ ପିଟିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଠେଙ୍ଗା ପୂଜା ଆପଣ କହୁଛନ୍ତି ସେ କରୁଥିଲେ, ତାହେଲେ ପୋଲିସର ରହିବା କ'ଣ ଦରକାର? ଆଇନ ଶୃଙ୍ଖଳା ପରିସ୍ଥିତି ଆଉ କ'ଣ ଦରକାର?
କିନ୍ତୁ ଅଶ୍ଳୀଳ ନାଚ ଅସୁବିଧା ବୋଲି କିଛି
ଦ୍ୱିତୀୟ ପ୍ରସଙ୍ଗ, ଅଶ୍ଳୀଳ ନାଚ କାହାକୁ ଆପଣ କହୁଛନ୍ତି? ଏ ଯେଉଁ ଝିଅମାନେ ସୁଇମିଂ ପୁଲରେ କଷ୍ଟ୍ୟୁମ୍ ପିନ୍ଧିକି ଯେଉଁ ଗାଧାନ୍ତି, ସେମିତିଆ ଭେଷ ପିନ୍ଧିକିରି କିଏ ନାଚୁଛନ୍ତି ପେଣ୍ଡାଲ ଉପରେ, ଆପଣ ଦେଖୁଛନ୍ତି?
ଆପଣ ତ ଯାତ୍ରା ଦେଖନ୍ତିନି, ଆପଣ କେମିତି ଜାଣିଲେ?
ଆଜ୍ଞା, ମୁଁ ତ ସେୟା ପଚାରୁଛି ଆପଣ।
ଆପଣ ଯାତ୍ରା ଦେଖିଲେ ଜାଣନ୍ତେ ସିନା କେମିତି ହଉଛି।
ନାଇଁ, ଆପଣ ପ୍ରଥମେ ଆଗେ ଅଶ୍ଳୀଳ ନାଚ ବନ୍ଦ କରିବା ପାଇଁ କିଛି ହଁ,
ଏ ଯୋଉ ସୁଇମିଂ ପୁଲ୍ କଥା କହିଲେ, ନା ମୁଁ ଜାଣିନି ଆପଣ କେତେ ଡ୍ୟାନ୍ସ ଦେଖନ୍ତି, କେତେ ଯାତ୍ରା ଦେଖନ୍ତି, କେତେ ଫିଲ୍ମ ଦେଖନ୍ତି।
ନାଇଁ, ସିନେମା ଘରେ ବସିକି ଦେଖିବାରେ
ଆପଣ ଭାବୁଛନ୍ତି ଯେ ସମସ୍ତେ ଭଲ କରୁଥିବେ, ମୁଁ ଭାବୁଛି।
କିନ୍ତୁ ଆପଣ କ'ଣ ଦେଖିପାରୁନାହାନ୍ତି? ମୋବାଇଲରେ ବି ଟିକେ ଟିକେ ଦେଖୁଥିବେ।
ନାଇଁ, ମୋବାଇଲରେ କାହିଁ, ଘରେ ସିନେମା ମଧ୍ୟ ସମସ୍ତେ ତ ଦେଖୁଛନ୍ତି ନା ସିନେମାରେ।
କିନ୍ତୁ ଏ ଲାଇଭ୍ ଶୋରେ ଗୋଟେ ଯାତ୍ରା ହଉଥିବ।
ଦେଖନ୍ତୁ ଆଜ୍ଞା, ସିନେମାରେ ଯଦି ଆପଣ କହିଲେ ସେ କଷ୍ଟ୍ୟୁମ୍ ପିନ୍ଧିକିରି ଏମିତି ନାଚିଲେ, ହିରୋ ତାକୁ ଏମିତି ଟେକିକି ଧରିଲେ, ସେଗୁଡ଼ାକ ସବୁ ଠିକ୍ ବୋଲି ଭାବୁଛନ୍ତି। ଆଉ ଲାଇଭ୍ ଡ୍ୟାନ୍ସ ଯେତେବେଳେ ଦେଖୁଛନ୍ତି ଆପଣ, ସେଇଠି ସେ ପିନ୍ଧିଲେ ଆପଣ କହୁଛନ୍ତି ଏଇଟା ଅଶ୍ଳୀଳ। ଆଜ୍ଞା, ଏ କଥା ତ ମୁଁ କିଛି ବୁଝିପାରୁନି। ଯଦି ଇଏ ଅଶ୍ଳୀଳ, ତାହେଲେ ଏଠି ବି ଅଶ୍ଳୀଳ, ସେଠି ବି ଅଶ୍ଳୀଳ।
ପ୍ରଫୁଲ୍ଲ ବାବୁ?
ଦ୍ୱିତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ମୋତେ ଅଶ୍ଳୀଳ କହିବା ପାଇଁ କିଏ ଅଧିକାର ଆପଣଙ୍କୁ ଦେଇଛି?
ସମାଜ କହିପାରିବନି?
କାହିଁ କହିପାରିବ? କେଉଁଠି ସମାଜ ଗୋଟେ ନିୟମ କାନୁନରେ ଚାଲେ। ଆପଣ ଆଗେ 1 2 3 4 ଅଶ୍ଳୀଳ ଶବ୍ଦର ସଂଜ୍ଞା ନିରୂପଣ କରି ଏୟା କଲେ ଅଶ୍ଳୀଳ କୁହାଯିବ, ଏୟା କଲେ ଅଶ୍ଳୀଳ କୁହାଯିବ। ସେତିକ କରିସାରିଲା ପରେ, ସେ ନୀତି ନିୟମ କରିସାରିଲା ପରେ, ତାପରେ ମୋତେ ଆପଣ କହିବେ ଅଶ୍ଳୀଳ। ମନକୁ ମନେ ଆପଣ ଆସିକିରି କହିଲେ ମୁଁ ମୋର ଛୋଟିଆ ପେଣ୍ଟ ପିନ୍ଧିକିରି ବୁଲିବି, ଆପଣ କିଏ ମୋତେ କହିବା ପାଇଁ?
ପ୍ରଫୁଲ୍ଲ ବାବୁ।
ସାର୍ ଯେମିତି କହିଲେ, ଅଶ୍ଳୀଳତାର ଗୋଟେ ଡେଫିନେସନ୍ ରହିବା କଥା। ମୁଁ ତ କହିବି ଅଶ୍ଳୀଳତା ଗୋଟେ ଦର୍ଶନ ନୁହଁ, ଏଇଟା ଗୋଟେ ମାନେ ଦେଖେଇବାର ଗୋଟେ ବିଷୟ ନୁହଁ। ଯେମିତି ଆପଣ କହିଲେ, ଯେମିତି ନାଚ ଗୀତରେ ହଉ ବା ଅପେରାରେ ହଉ ବା ଲାଇଭ୍ ଶୋରେ, ତାର ପରିଭାଷା ଏଥିପାଇଁ ଅଶ୍ଳୀଳତାଟା ଆମେ ତାକୁ ମନା କରିବା ବା ତାକୁ କାଉଣ୍ଟର କରିବା। ଯେଉଁଟା ଆପଣ କହିଲେ ଠେଙ୍ଗା ପୂଜା, ଏଇଟା ତ law and order violations ହେବ, ଆ ପାଇଁ ତ ସରକାର ଦେଖିବେ, ଏଇଟା ତ ଆମ ହାତରେ ବି ନାହିଁ। ଯିଏ ବି ଭାବୁଛନ୍ତି ଏଇଟା ଭୁଲ ଭାବୁଛନ୍ତି, ଏସବୁ କରିବା କଥା ନୁହଁ ମୋ ମତରେ। ଏଇଟା ବି I am total denying the matter. କିନ୍ତୁ as far as nudity is concern, ଅଶ୍ଳୀଳତା is concern, ଏଇଟା ହେବା କଥା ନୁହଁ।
କାହିଁକି ହବା କଥା ନୁହଁ?
ବିଲକୁଲ। ଦେଖନ୍ତୁ, ଯେତେବେଳେ ଆମେ ଲାଇଭ୍ ଶୋ ଗୋଟେ ଦେଖୁଛେ, କେବଳ ଯାତ୍ରା ପ୍ରେମୀମାନେ ନୁହନ୍ତି ଖାଲି ଗୋଟେ ବର୍ଗର, ସବୁ ଅଲଗା ଅଲଗା ବର୍ଗର ଅଛନ୍ତି। ଆମେ ବି ଯାତ୍ରା ଦେଖୁ। ପିଲାବେଳେ ମୁଁ କହୁଛି, ଯେତେବେଳେ ଆମେ ରାମାୟଣ ଦେଖୁଥିଲୁ, ଗାଁରେ ରାମାୟଣ ହୁଏ, ମହାଭାରତ ବି ହୁଏ, ଯାତ୍ରା ହୁଏ। ଗଞ୍ଜାମରୁ ମୁଁ ବିଲଙ୍ଗ କରୁଛି। ଗଞ୍ଜାମରେ ପ୍ରତିବର୍ଷ ପ୍ରତି ଗାଁରେ ପୂଜା ହୁଏ, ରାମାୟଣ ହୁଏ, ମହାଭାରତ ହୁଏ। ମୁଁ ଯେଉଁ ଗାଁରେ ବଢ଼ି ଆସିଥିଲି, କୁରୁଳା ବୋଲି ଗୋଟେ ଗାଁ, ରାମାୟଣ ହୁଏ, ରାମ ଯିବେ ବନବାସ ଗୀତ ଆସିଲା, ବଡ଼ ଦୁଃଖ ଲାଗେ ଲୋକମାନଙ୍କୁ। ସେ ଲୋକ କିଏ ଦେଖନ୍ତିନି। ଆଜିକାଲି ଯେଉଁ ସେମାନେ ସେତେବେଳେ ଯେଉଁ ଯୁବା ଗୋଷ୍ଠୀ ଥିଲେ, ସେମାନେ ଦେଖନ୍ତିନି, ପଳାନ୍ତି। କାହିଁକି ଦୁଃଖ ତ କିଏ ଦେଖିବ? ସେତେବେଳେ ଯେ ଥାଆନ୍ତି, ଯେତେବେଳେ ଆମ ଡାଇରେକ୍ଟର କଥା ମନେ ପଡ଼ୁଛି, ଦାମ ବାବୁ ଥିଲେ ଆମ ଡାଇରେକ୍ଟର, ଦାମ ନାଁଟା ମନେ ପଡ଼ୁନି। ସେ କ'ଣ କରିବେ ନା ତାଙ୍କୁ ରଖିବା ପାଇଁ କାହାକୁ?
ଲୋକଙ୍କୁ।
ଦର୍ଶକମାନଙ୍କୁ। ସେ କ'ଣ କରିବେ, ଗୋଟେ ଗୀତ ଛାଡ଼ିଦେବେ ନା କ'ଣ ନା ଚାଲ ଛିଆଁ ଛିଆଁ ଛିଆଁ। ତ ଏଇଟା ଯେମିତି ଗୀତ ଡୁଏଟ୍ ହବ, ମାନେ ନାଚାନାଚି କରିବେ, ତ ଏଗେନ୍ ଆଉଥରେ ଲୋକ ଟିକେ ଜମା ହେବେ। ତ ରାମ ଯିବ ବନବାସ ଥିଲା, ତା ତୁରନ୍ତ ଆସିଗଲା ଚାଲ ଛିଆଁ ଛିଆଁ ଛିଆଁ। ତ ଏମିତି ହୁଏ ନାଟକରେ, ଏସବୁ ଚାଲେ। କାହିଁକି ନା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ମୁଁ ଏଇଟା ଏଇନା ଭଲ ହେଲା ଆଜି କୋଶ୍ଚିନ୍ଟା ଆମେ ପଚାରିଲେ ମୋତେ, ମୁଁ ବି ନିଜେ ଅନୁଭବ କରୁଛି। ମୁଁ ଯାଇକି ପଚାରିଲି ଡିରେକ୍ଟରଙ୍କୁ, ସେତେବେଳେ ମୁଁ ଜଷ୍ଟ ସେଭେନ୍ଥ ଏଇଥ୍ କ୍ଲାସ୍ରେ ଥିଲି। ସାର୍, ଏଇଟା ରାମ ଯିବେ ବନବାସ ଗୀତ ଚାଲୁଥିଲା, ଆପଣ ତୁରନ୍ତ ତାକୁ ଗୀତ ସରିନି ଆପଣ ଆନାଉନ୍ସ କରିଦେଲେ ଯେ ଗୋଟେ ନଗ୍ନତା ଗୀତ ଯାହା ବି। ବାବୁରେ, ତମେ କେତେ ପାଠ ପଢୁଛ, ହିନ୍ଦୀ ବୁଝୁଛ? ସାର୍, ହିନ୍ଦୀ ଟିକେ ଟିକେ ବୁଝୁଛି। ଚାଲ ଛିଆଁ ଛିଆଁ ଗୀତଟା ନଗ୍ନ ଗୀତ ନୁହଁ, ଏଇଟା ଗୋଟେ ଭଜନ ଟାଇପ୍ର ଗୀତ କହିଲେ। ମୁଁ ବୁଝିପାରିନଥିଲି, ହେଇଥାଇପାରେ ଭଜନ ହେଇଥାଇପାରେ ଯାହା ବି। କିନ୍ତୁ ଯେଉଁ ପ୍ରକାର ସେମାନେ ଡ୍ୟାନ୍ସ କଲେ, ଯେଉଁ ଅଙ୍ଗ ଭଙ୍ଗା ଭଙ୍ଗୀରେ ଯେଉଁ ଡ୍ୟାନ୍ସ କଲେ, ସେଇଟା ଆମ ମାନଙ୍କ ଭିତରେ ଗୋଟେ କୋମଳମତି ଶିଶୁ ହଉ ବା ଛୁଆମାନେ ଯେଉଁମାନଙ୍କ ଟିନ୍ ଏଜ୍ ଆରମ୍ଭ ହେଉଛି,
ସୀତା ବନବାସ ଗୀତ ଭିତରେ ଚଲୋ ଛାୟା ଛାୟା ଯୋଉ ଗୀତ ବୋଲା ହେଲା, ହଁ।
ଏଇଟା ଆସିଗଲା ତୁରନ୍ତ। ତ ଦେଖନ୍ତୁ ସେଠି ମେଣ୍ଟାଲି କ'ଣ ହେଲା ଆମ ଭିତରେ, ଆମକୁ ଶିକ୍ଷା କ'ଣ ଦିଆହେଲା? ଆମେ ଜଷ୍ଟ 13 ଏଜ୍, ଟିନ୍ ଏଜ୍, ଆମର ସେତେବେଳେ ଏଜ୍ ଆରମ୍ଭ ହେଲା, ତ ଆମମାନଙ୍କୁ ଶିକ୍ଷା କ'ଣ ଆସିଲା? ତ ରାମ ଯିବେ ବନବାସ, ତାର ମିନିଂ ଦେଖନ୍ତୁ, ତାର ଗୋଟେ ଫ୍ରିକ୍ୱେନ୍ସି ଦେଖନ୍ତୁ।
ନାଇଁ, ଆପଣ ପ୍ରଫୁଲ୍ଲ ବାବୁ ଦେଖୁଛନ୍ତି କି ନାଇଁ ଏ ଯୋଉ ଡ୍ୟାନ୍ସ ସବୁ ହଉଛି?
ବିଲକୁଲ ଦେଖେ।
କେମିତି ଲାଗେ ଆପଣଙ୍କୁ?
ସେଇଟା ତ କହୁଛି, ତା ଫ୍ରିକ୍ୱେନ୍ସି ମ୍ୟାଚ୍ ହିଁ କରୁନି। ଆମେ ହଉଛୁ ଆଜ୍ଞା।
ନା, ବନବାସ ପୁରାଣ କଥା, ଏବେ ଯୋଉ ମଡର୍ନ ଖଣ୍ଡଗିରିରେ ଆମ ଯାତ୍ରା ହଉଛି।
ବିଲକୁଲ, ଯାତ୍ରା ବି ହଉଛି, କଥା ତ ଗୋଟେ।
ଲାଇଭ୍ ଡ୍ୟାନ୍ସ କଲେ ରାଜାରାମ ବାବୁ କହୁଛନ୍ତି କ'ଣ ଅସୁବିଧା ହେଇଗଲା?
ନାଇଁ, ଅସୁବିଧା ତ ଏଇଟା ନା, ମୁଁ କହୁଛି ଯୋଉ ମାନସିକ ଯୋଉ ପ୍ରକାର ଫ୍ରିକ୍ୱେନ୍ସି ଆମ ଭିତରେ କ୍ରିଏଟ୍ ହବ, ଯୋଉ ଭାଇବ୍ରେସନ୍ସ ଆମକୁ ଆସିବ, ତ ଆମ ସମାଜ ଶିଖିବ କ'ଣ? ଆମେ କ'ଣ ଆମ ଜେନେରେସନ ଶିଖେଇବା ଯେ ଅଶ୍ଳୀଳର ପରିଦର୍ଶନ କରିବା? ଏସବୁ ବିଷୟ ଆଜ୍ଞା ଘର ଭିତରେ ଗୋଟେ କୋଠରୀ ଭିତରେ ବିଷୟ, ଏଇଟା ପରିଦର୍ଶନ କରିବାର ବିଷୟ ନୁହଁ।
କିନ୍ତୁ ଆଡଲ୍ଟ ଏଣ୍ଟରଟେନମେଣ୍ଟ ହେଇପାରିବ କି ନାହିଁ?
ନାଇଁ,
ବଡ଼ ଲୋକ 18 ବର୍ଷରୁ ଉର୍ଦ୍ଧ୍ୱ, 20 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଚାହିଁବେ ଆମେ ଏଣ୍ଟରଟେନମେଣ୍ଟ କରିବୁ, ସେମାନେ କରିବା ଉଚିତ କି ନୁହଁ ପବ୍ଲିକ ପ୍ଲେସ୍?
ସେଇଟା ତ ମୁଁ କହୁଛି, ଆଡଲ୍ଟ ଆଡଲ୍ଟ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଗୁଡ଼ା ଆପ୍ସ ଅଛି, ଆପଣ ଘର ବସି ଦେଖନ୍ତୁ।
ଆପଣଙ୍କ ପୁରା ବ୍ୟାନ୍ କରିଦେବେ?
କାହିଁକି ମୁଁ କହୁଛି ଗୋଟେ ପବ୍ଲିକ ପ୍ଲେସ୍ରେ ଏତେ କରିବା ବନ୍ଦ କରିବା କଥା। ମୁଁ ଦେଖୁଛି ଭୁବନେଶ୍ୱରରେ ବି ଏସବୁ ଗୁଡ଼ାଏ ଆଜିକାଲିର ଯେଉଁ ଷ୍ଟୁଡେଣ୍ଟ ମାନେ ବି ଏସବୁ ମାନେ ଫଲୋ କଲେଣି। ଏଇଟା ପିଓରଲି ବନ୍ଦ କରିବା କଥା। କାହିଁକି ବନ୍ଦ କରିବା କଥା, ମୁଁ କାରଣ କହୁଛି। ଗୋଟେ ବାପା ସହିତ ଗୋଟେ ଝିଅ ବା ପୁଅଟି ଯାଇଥାଏ ଦେଖିବା ପାଇଁ କି ଶିଖିବା ପାଇଁ ଯାଇଥାଏ। ନୃତ୍ୟରୁ କିଛି ଶିଖିବା ଜିନିଷ ମିଳେ, ଅପେରାରୁ ବି କିଛି ଶିଖିବା ଜିନିଷ ମିଳେ। ଯେତେବେଳେ ଏଇ ଦୃଶ୍ୟ ଦେଖିବ ତ ବାପା ପୁଅଙ୍କ ଭିତରେ ଗୋଟେ
ନୃତ୍ୟରୁ ଅପେରାରୁ କ'ଣ ଶିଖିବେ? ଅପେରା ପୁରା ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ ପାଇଁକି ଆପଣ ଯାଉଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ। ନାଇଁ, ମନୋରଞ୍ଜନ ପାଇଁ ହଉ, କିନ୍ତୁ ମନୋରଞ୍ଜନ ଭିତରେ ନଗ୍ନତାଟା କେତେ ଦୂର ଯୁକ୍ତି ଆପଣ କହୁନାହାନ୍ତି? ସେ ପୁଅ ଆଗରେ ବାପାଙ୍କର ଇମେଜ କ'ଣ ରହିବ ତାର ଗୋଟେ।
ନାଇଁ, ବାପା ପୁଅ କାହିଁକି ଯିବେ ପ୍ରଥମେ ସେଇ ଜାଗାକୁ?
ନାଇଁ, ମୁଁ ତ ନିଜେ କହୁଛି, ବାପା ମତେ ମୁଭି ଦେଖାଇ ଯାଆନ୍ତି। ମୁଁ ଗୁଡ଼ାଏ ମୁଭି, ଓଡ଼ିଆ ମୁଭି ବାପାଙ୍କ ସହିତ।
ବାପା ଯେତେବେଳେ ଜାଣିବେ ଯେ ଜିନିଷ ଠିକ ନାହିଁ, ମୋ ପୁଅକୁ ନେବେନି ସେଠିକି।
ନାଇଁ, ମୁଁ ତ ଏବେ ରିସେଣ୍ଟଲି ଗୋଟେ ମୁଭି ଯାଇଥିଲି ମୋ ଭଣଜାକୁ ଧରିକିରି। ମୁଭି ତ ଖରାପ ନଥିଲା, ଭଲ ମୁଭି ଥିଲା। ମୁଁ ବି ଚାହୁଁଛି ସେ ଦେଖୁ, ଜାଣୁ ସବୁ ଜିନିଷ।
ତ ଆପଣ ଯେତେବେଳେ ଜାଣିଲେଣି ଯାତ୍ରାରେ ସବୁ ହଉଛି, ଆଉ ଭଣଜାକୁ ନେଇକି ଯିବେନି?
ସେଟା ତ ପ୍ରୋବ୍ଲେମ, ମୁଁ ଯାଇପାରିବିନି।
ତେଣୁ ଆପଣ ଯୋଉଠି ଦରକାର ସେଠିକି ଯିବେ, ସେଠିକି ଯିବେନି।
କିନ୍ତୁ ଯାତ୍ରାର ଲାଇଫଟା ଖାଲି ଯାତ୍ରା ତ ରହିଲାନି ନା, ସେଇଟା ତ ପ୍ରତି ମୋବାଇଲକୁ ଗଲା, ସମସ୍ତେ ଜାଣିଲେ। ଯାତ୍ରାର ଯୋଉ ଭାଇବ୍ରେସନ ଆମକୁ ଆସିବା କଥା, ମନୋରଞ୍ଜନ ନାଁରେ ଆମେ ଯଦି ଅଶ୍ଳୀଳତା ଦେଖେଇବା, କିଛି ଲୋକଙ୍କୁ ଆଟ୍ରାକ୍ଟ କରିବା ନାଁରେ ଯଦି ଅଶ୍ଳୀଳତା ଦେଖେଇବା, ତ ସମାଜକୁ ଆମେ ଦେବା କ'ଣ? ସମାଜକୁ କ'ଣ ଆମେ ଏଇଟା ଦଉଛେ?
ରାଜାରାମ ବାବୁ, କ'ଣ ସମାଜକୁ ଦେବା ଆମେ?
ଆଜ୍ଞା, ମନୋରଞ୍ଜନ ନାଁରେ ଅଶ୍ଳୀଳତା ଦେଖିବା, କ'ଣ ଅଶ୍ଳୀଳତା? ମୁଁ ସେଇ ପରା କଥା ପଚାରୁଛି ବାରମ୍ବାର ଆପଣଙ୍କୁ। ମନୋରଞ୍ଜନ, ସେ ନାଚ କରୁଛନ୍ତି, ଆମେ ଜାଣିଲେ ଆମେ ମନୋରଞ୍ଜନ କରୁଛେ, ଯାତ୍ରା ଦେଖୁଛେ। ତା ଦେହରେ ଏଇ ଯେଉଁ ଶବ୍ଦ ଆପଣ ପୁରଉଛନ୍ତି ଅଶ୍ଳୀଳତା, କ'ଣ ଅଶ୍ଳୀଳତା ସେ କଲେ?
କ'ଣ ଅଶ୍ଳୀଳତା ବୁଝେଇ ଦିଅନ୍ତୁ ଟିକେ ରାଜାରାମ ବାବୁ।
ନାଇଁ, ମୁଁ
ହଁ, ମୁଁ ସେଇଆ ପରା କହୁଛି, କ'ଣଟା
ହଁ, ସେ ବୁଝେଇବେ,
କହିଲି ନା,
ଅଶ୍ଳୀଳତା?
ପ୍ରଫୁଲ୍ଲ ବୁଝେଇବେ, ସେ ଯାତ୍ରା ଦେଖନ୍ତି ବହୁତ।
ଆପଣ ନାଇଁ, ଆପଣ କହୁଛନ୍ତି ଯେ ଏଇ ସବୁ ଯାହା ସେ ସେଠୁ ନାଚ ଗୀତ କରୁଛନ୍ତି, ସେଗୁଡ଼ା ସବୁ ଘର ଭିତରେ ହବା କଥା। ସେଠି ସେ କ'ଣ କଲେ ଯେ ଯୋଉଟା ଘର ଭିତରେ ହବା କଥା ପଦାରେ ହବନି?
ମୁଁ ସେଇଟା ହିଁ ତ କହୁଛି।
ଆଜ୍ଞା, ସେ ତ ଲୁଗାପଟା ପିନ୍ଧିଛନ୍ତି, ସେ ଲୁଗାପଟା ପିନ୍ଧି ନାଚୁଛନ୍ତି।
ଆଚ୍ଛା,
ଏଇଆ ହେଇପାରେ ଆପଣ ଯାହା ଚାହୁଁଛନ୍ତି, ମୁଣ୍ଡଠୁ ପାଦ ଯାକେ ସିଏ ଅସୂର୍ଯ୍ୟଙ୍କୁ ପଶିଆ ହେଇକିରି ନାଚିବେ ଏବଂ ତାଙ୍କଠି ଆଲୁଅ ଟିକେ ବି ପଡ଼ିବନି। ଆଜ୍ଞା, ଦୁନିଆ କେତେ ବଦଳି ଗଲାଣି।
ନାଇଁ,
ଆପଣ ଏଇଖିଣା କହିବେ ସୀତା ବନବାସ ନାଚ କରିବା ପାଇଁ, ଇଏ କି କଥା ଇଏ?
ସାର୍, ମୁଁ ଗୋଟେ କଥା କହିବି ଯେ ଜଣେ ନାଚୁଥିବ ଆଉ ନାଚିବା ସମୟରେ ତାର ପେଣ୍ଟର ବଟନଟି ଖୋଲିଯିବ, ଆଉ ଗୋଟିଏ ଜାଗାରେ ଜଣେ ଜାଣିଶୁଣି ପେଣ୍ଟର ବଟନଟି ଖୋଲିଦବ, ୟା ଭିତରେ ଫରକ ଅଛି। ଆପଣ ଯୋଉ ଅଶ୍ଳୀଳତା କଥା କହୁଛନ୍ତି, ଆମେ ଅନେକ ଏଇ 42 ମୌଜାରୁ 2-4 ଦିନ ତଳେ କଟକର 42 ମୌଜାରୁ ଗୋଟିଏ ଭିଡିଓ ଆସିଛି ଯେ ଜାଣି ଜାଣି କପଡ଼ା ଖୋଲି ଦିଆଯାଉଛି। ୟାକୁ ଆପଣ କ'ଣ କହିବେ? ଯଦି ଏଇଭଳି ସିଚୁଏସନ ହବ ତ ତାହେଲେ ଲୋକ ବିରୋଧ କରିବେ।
ନାଇଁ, ମୁଁ କାହିଁ ଭାବୁନି। ମୁଁ ହୁଏତ ନାଚ ଫାଚ ଆ ଭିତରେ ଦେଖିନି, କିନ୍ତୁ ଏମିତି ଷ୍ଟେଜ ଉପରେ ଏତେ ଲୋକ ସବୁ ଦେଖୁଛନ୍ତି, ସେ ଯାହା ପିନ୍ଧିଥିଲେ ତାକୁ ଖୋଲିଦେଲେ ପୁରା।
ସାର୍, ଏଇଭଳି ଦୃଶ୍ୟ ଜାଣିଶୁଣି ଖୋଲିଛନ୍ତି, ଏ ଦୃଶ୍ୟ
ଜାଣିଶୁଣି ଖୋଲିଦେଲେ।
ନାଇଁ ସାର୍,
ସାମ୍ନାକୁ ଆସୁ।
ନାଇଁ,
ନାଇଁ ସାର୍, ଜାଣି ଶୁଣି ଖୋଲା ହଉଛି। ସେ ଭିଡ଼ିଓ ବି ଆମ ପାଖରେ ଅଛି, ଆମେ ଦେଖୁଛୁ ବି ସେ ଭିଡ଼ିଓ।
ତା ଯଦି ଜାଣିଶୁଣି ଖୋଲିଦେଲେ, ଦେଖନ୍ତୁ ଆଜ୍ଞା, ସରକାରଙ୍କର ନିୟମ ଅଛି, ଏବେ ମଧ୍ୟ ଆମ ଦେଶରେ ଆମ ରାଜ୍ୟରେ ନିୟମ ଅଛି। ମୁଁ ଏଇଖିଣା ଆପଣ ଯଦି ଗୋଟେ ସୁସ୍ଥ ମସ୍ତିଷ୍କର ବ୍ୟକ୍ତି ରାସ୍ତାରେ ଉଲଗ୍ନ ହେଇକିରି ନାଚିକିରି ଯିବେ ବା ନାଚ କରିବେ ଯାଇକିରି, ଆପଣ ତାଙ୍କୁ ଗିରଫ କରିବାର ନିୟମ ଅଛି। ଆପଣ ଯଦି କହୁଛନ୍ତି ସେ ପେଣ୍ଡାଲ ଉପରେ ଜାଣି ଶୁଣିକିରି ପ୍ୟାଣ୍ଟ ସାର୍ଟ ଖୋଲି ପକେଇଲେ, ଝିଅ ପିଲା କିଏ ଖୋଲିଦେଲେ, ଆପଣ ତାଙ୍କୁ ଗିରଫ କରନ୍ତୁ ନା।
ଶୁଣନ୍ତୁ,
ଯେ ଆପଣ ବ୍ଲାଙ୍କେଟ ବ୍ୟାନ୍ ଚାରିଆଡ଼େ କରିଦେଉଛନ୍ତି, ବ୍ଲାଙ୍କେଟ ବ୍ୟାନ୍ କରିଦେଉଛନ୍ତି, କ'ଣ କରୁଛନ୍ତି ଆପଣଙ୍କୁ ପଚାରିଲେ ଆପଣ କରିବେ।
ସାର୍, ନିଜେ ଯୋଉମାନେ ନାଚୁଛନ୍ତି, ଯୋଉମାନେ ଆଇଟମ ଡ୍ୟାନ୍ସର ମାନେ ଅଛନ୍ତି, ଆମେ ତାଙ୍କ ସହିତ ଅନେକ ସମୟ ଧରି କଥା ହେଇଛୁ। ସେ ଏକଥା କହିଲେ ଯେ ସରକାର ଯେତେ ନିୟମ ଲଗେଇଲେ ବି ଲଗାନ୍ତୁ, ସେମାନେ ସେଇଭଳି ନୃତ୍ୟ ପ୍ରଦର୍ଶନ କରିବେ, କାରଣ ତା ଦ୍ୱାରା ତାଙ୍କର ଅର୍ଥ ଉପାର୍ଜନ ହେଉଛି। ଏବଂ ଆଉ ଗୋଟିଏ ବଡ଼ କଥା, ସେମାନେ କହିବା କଥା ଯେ ଯୋଉ ଦର୍ଶକ ମାନେ ରହୁଛନ୍ତି ସେମାନେ ଚାହୁଁଛନ୍ତି, ସେମାନଙ୍କୁ ସେଇଥିପାଇଁ ଡକାଯାଉଛି। ଜଣେ ଆଇଟମ ଡ୍ୟାନ୍ସର କହିଲେ, ମୁଁ ତ ଯାଇଥିଲି, ମତେ ଡକା ହେଇଥିଲା, କିନ୍ତୁ ଷ୍ଟେଜରେ ହଠାତ୍ ଆନାଉନ୍ସ ହେଲା ଯେ ମୁଁ ଜଣେ ଆଇଟମ ଡ୍ୟାନ୍ସର। ସେ ସେଇ ଦିନଠୁ ଆଇଟମ ଡ୍ୟାନ୍ସରର ଆଖ୍ୟା ପାଇଲେ ଏବଂ ସେ କହୁଛନ୍ତି ଯେ ଯଦି ସେଇଆ ନ କରନ୍ତି ସେମାନେ, ତାହେଲେ ସେମାନେ ପଇସା ରୋଜଗାର କରିପାରିବେନି।
ଆପଣ ଯେତେ ପ୍ରଚାର ଏଇ ପ୍ରକାର କଥା କରିକିରି ଯେତେ ପ୍ରଚାର କଲେ ମଧ୍ୟ ଏକଥା ମନେ ରଖନ୍ତୁ, କାଲି ସକାଳେ ଆପଣ ଯଦି କିଛି କାର୍ଯ୍ୟାନୁଷ୍ଠାନ କରିଥାନ୍ତି ଏବଂ ତା ବିରୁଦ୍ଧରେ କେହି ଯଦି ଜଣେ କୋର୍ଟକୁ ଯାଆନ୍ତି, ଆପଣ ହଇରାଣ ହେବେ। କୋର୍ଟ ଅତି ସରଳ ଭାଷାରେ ଆପଣଙ୍କୁ ପ୍ରଥମେ ପଚାରିବ, ଆପଣ ଯାହାକୁ ଗିରଫ କରିକିରି ଏଠିକି ଆଣିଛନ୍ତି, କହୁଛନ୍ତି ସେ ଅଶ୍ଳୀଳ ନାଚ ନାଚିଲେ ସେଠି, କ'ଣ ଅଶ୍ଳୀଳ? ଆପଣ କ'ଣ
କ'ଣ ଅଶ୍ଳୀଳ?
ମୁଁ କହୁଛି।
ଅଶ୍ଳୀଳ ବୋଲିକିରି ଆପଣ ସରକାର କୋଡିଫାଏଡ କରିଛନ୍ତି କି?
ପ୍ରଦୀପ, ପ୍ରଫୁଲ୍ଲ ବାବୁ ବୁଝେଇଦେବେ ଆପଣଙ୍କୁ।
ଆପଣ ଭାବିଲେ ଏମିତିଆ ଭେଷ ନ ହେଇଥିଲେ ଏଇଟା ଖରାପ, ଆଉ ଜଣେ ଭାବିବ ନାହିଁ ଏତିକି ଆଣ୍ଠୁ ଉଞ୍ଚ ଯାକେ ପିନ୍ଧିଲେ ତାହେଲେ ଖରାପ, ଆଉ ଜଣେ କହିବ ନାହିଁ ଅଣ୍ଟା ଯାକେ ହେଇଥିଲେ ଖରାପ। ଇଏ କ'ଣ ଆପଣଙ୍କ ଇଚ୍ଛା ଅନୁସାରେ ଏ ସମାଜ ଚାଲିବ?
ଆଚ୍ଛା, ମୁଁ କହୁଛି ନାଇଁ, ଶୁଣନ୍ତୁ, ସମାଜ କାହାର ଇଚ୍ଛା ଅନୁସାରେ ଚାଲେନି ସାର୍।
ପ୍ରଫୁଲ୍ଲ ବାବୁ,
ଯୋଉ ନା, ସମୟ
ସମୟ ବଦଳିଗଲାଣି, ଦୁନିଆ କେତେ ଆଡ଼କୁ ଗଲାଣି। ଆପଣ ସେଇ ଧରିକିରି ବସିଥିବେ, ସେ ଏମିତି ଆଣ୍ଠୁ ଯାକେ ଆଣ୍ଠୁ ଲୁଚିକିରି ଲୁଗା ପିନ୍ଧିକିରି ସବୁ ଚାଲିବେ।
ମତେ ସାର୍ ଟିକେ, ମୁଁ ଇଣ୍ଟରପ୍ଟ କରିନଥିଲି, ମତେ ଟିକେ କହିବାକୁ, let me interrupt.
ସମୟ ବଦଳିଲାର ଅର୍ଥ ନୁହଁ ଯେ ଆମେ ନଗ୍ନତାକୁ ଏକ୍ସପ୍ଲୋର କରିବା। ଯେଉଁମାନେ ଭାବୁଛନ୍ତି ଛୋଟ ଛୋଟ କପଡ଼ା ପିନ୍ଧିଲେ ସ୍ମାର୍ଟ ହେଇଯିବେ, ଯେଉଁମାନେ ଭାବୁଛନ୍ତି ଟିକେ ଗାଳି କରିକିରି ଇଂଲିଶରେ ଗାଳି କଲେ ଯେଉଁମାନେ ସ୍ମାର୍ଟ ହେଇଯିବେ, ଡେଭଲପ୍ ହେଇଯିବେ, ଏ ମାନସିକ ଏଇଟା ହେଉଛି ବିକୃତ ମାନସିକ। ଯେଉଁମାନେ ଭାବୁଛନ୍ତି ଭଲ ଇଂଲିଶରେ ଟିକେ ଗାଳି କରିଦେବା, ଆମେ ଟିକେ ଅଳ୍ପ କପଡ଼ା ପିନ୍ଧିବା, ମାନେ ଏଇଟା ସାର୍ ଗୋଟେ ବିକଶିତ ମାଇଣ୍ଡସେଟ୍ ନୁହଁ। ଏଇଟା ଆପଣ ଯେଉଁ କହୁଛନ୍ତି ସମୟ ସହିତ ତାଳ ଦେବା, ଏଇଟା ସମୟକୁ ଯଦି ତାଳ ଦେବାର ଅଛି, ଏଇଟା ପୁରା ଭୁଲ।
ଏଇଟା ଆଜ୍ଞା ଆଦେହରେ ଯୋଉ ସ୍ମାର୍ଟନେସ୍ କଥା, ଏହାର ପ୍ରସଙ୍ଗ କିଛି ନୁହେଁ, ସିଧା ଅତି ସରଳ କଥା।
ଏଇଟା ଭୁଲ ମୁଁ କହୁଛି। ନା, ଆପଣ କହିଲେ ସମୟ ସହିତ।
ନାଇଁ, ହଁ, ସମୟ ଆପଣ ଦେଖୁନାହାନ୍ତି ସାର୍।
ସମୟ ସେଟା ନୁହଁ। ସମୟ କେବେ କହୁନି ଯେ ନ୍ୟୁଡିଟି ହେଲେ ହିଁ ଡେଭଲପମେଣ୍ଟ ହବ।
ନ୍ୟୁଡିଟିଟା କ'ଣ, ମୁଁ ସେଟା ପୁରା
ନ୍ୟୁଡିଟି ମାନେ ମୁଁ ସେଇଟା ତ କହୁଛି, ନ୍ୟୁଡିଟି ହଉଛି ସେଇଟା ଯୋଉଟା ନଗ୍ନତା ହଉଛି ସେଇଟା।
କ'ଣ ବୁଝାନ୍ତୁ। ନଗ୍ନତା କ'ଣ?
ଏଇ ଯାକେ ପିନ୍ଧିଲେ ନଗ୍ନ?
ନାଇଁ।
ନାଇଁ, ଏଇ ଯାକେ ପିନ୍ଧିଲେ ନଗ୍ନ।
ନାଇଁ, ଶୁଣନ୍ତୁ, ନଗ୍ନତା କେବଳ ଖାଲି
କୋଉ ଯାଏ ପିନ୍ଧିଲେ ନଗ୍ନ?
ମୁଁ କହୁଛି ତ, ନଗ୍ନତାର ମୁଁ କହୁଛି, ନଗ୍ନତା କେବଳ ପୋଷାକ ଭିତରେ ଆମେ ତାକୁ କନଷ୍ଟ୍ରେଣ୍ଟ କଲେ ହବନି।
ପୋଷାକ।
ନଗ୍ନତା ଦ୍ରଷ୍ଟା ଆଉ ଦୃଷ୍ଟିର ଗୋଟେ ଦ୍ରଷ୍ଟା ଆଉ ଦୃଷ୍ଟିର ଗୋଟେ ମାନେ ଦି ଜଣ ଯାକ ପରିପୂରକ।
ନା, ସେଟା କେମିତି ଆପଣ ଆଇନରେ define କରିବେ?
ମୁଁ କହୁଛି ନା, କହୁଛି, ଦ୍ରଷ୍ଟା ଯେ ଦେଖୁଛି ଦୃଷ୍ଟିକୁ, ସେ ଦୃଷ୍ଟି କ'ଣ ଦେଖାଉଛି ସେଟା। ଗୋଟେ ବ୍ୟୁଟିଫୁଲ ଅଛି ଝିଅଟି, ସେ ଚାହୁଁଛି ମୋ ବ୍ୟୁଟିଫୁଲଟା କିଏ ପ୍ରକାଶ, ମାନେ ମୁଁ ପ୍ରକାଶ କରିବାକୁ ଚାହୁଁଛି। ସେ ଯଦି ଜଣେ ସୁନ୍ଦର, ସେ ଚାହୁଁଛି ମୋ ସୁନ୍ଦରତାକୁ କିଏ ଉପଲବ୍ଧ କରୁ, କିଏ ଭୋଗୁ। ତା ଅର୍ଥ ଏଇଟା ନୁହଁ ଯେ ସୁନ୍ଦରତାକୁ ଦେଖେଇବା ନାଁରେ ସେ ନଗ୍ନତାକୁ ପରିପ୍ରକାଶ କରିବ। ନଗ୍ନତା ମାନେ କ'ଣ? ନଗ୍ନତା ମାନେ ଏଇଟା ଯାହାର କି ଇଣ୍ଟେନସନଟାକୁ ମାନେ ନିମ୍ନଗାମୀ କରାଇବ, ଯାହାର ଇଣ୍ଟେନସନଟାକୁ ଯିଏକି ମାନେ ଅପସଂସ୍କୃତି କରାଇବ, ଅଧପତନ କରିବ।
ନା, ଆପଣ ଆକୁ ଆଇନରେ କେମିତି ଡିଫାଇନ୍ କରିବେ?
ନାଇଁ, ଦେଖନ୍ତୁ, ଆଇନ
ଆଚ୍ଛା, ଆଜିର ଦିନରେ ଆଡଲ୍ଟ ମୁଭି ଆସୁଛି, ତ ଆଡଲ୍ଟ ଯାତ୍ରା ଆସିବ।
କ୍ୟାଟେଗୋରାଇଜ କରାହଉଛି ନା। ଆପଣ ଆଡଲ୍ଟ କ୍ୟାଟେଗୋରାଇଜ କରିଦିଅନ୍ତୁ, ଏଇଟା ଓନ୍ଲି ଫର 18+ ଆପଣ କରିଦିଅନ୍ତୁ। ଆପଣ କାହିଁକି ସମସ୍ତଙ୍କ ପାଇଁ ଖୋଲି ଦେଇଛନ୍ତି?
ନଗ୍ନତା ମୁଁ କହି ରଖେ ଯେ ଆପଣ ଯୋଉ ନଗ୍ନତା କଥା କହୁଛନ୍ତି, ନଗ୍ନତା ହେଉଛି ସତ୍ୟତା ଏବଂ ନ୍ୟୁଡ୍ ଆର୍ଟ ମଧ୍ୟ ରହିଛି। ଏବଂ ଅନେକ ସମୟରେ ପାଶ୍ଚାତ୍ୟ ଦେଶମାନଙ୍କରେ ଆପଣ ଦେଖିବେ ସେମାନେ ନ୍ୟୁଡ୍ ପ୍ରୋଟେଷ୍ଟ କରନ୍ତି। ଆଉ ନଗ୍ନତା ସତ୍ୟତା, ମଣିଷ ଜନ୍ମ ହେଲା ବେଳେ ନଗ୍ନ ଆସୁଛି।
ମୁଁ କହୁଛି ନା, ସେଇଟା ତ କହିଲି।
ଏବଂ ଆମେ କଣ ଦେଖିବୁ, ଆମ ଆଖି ଉପରେ ଜଣେ ଭାରତୀୟ ଜନତା ପାର୍ଟିର ନେତା ବ୍ୟାନ୍ ଲଗେଇବେ କି?
ନା, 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 ନା। ମୁଁ କହୁଛି ଆପଣଙ୍କୁ, ନଗ୍ନତା ସତ୍ୟ, ଏଥିରେ ମନା ନାହିଁ।
ହଁ, ତାହେଲେ ଅସୁବିଧା କୋଉଠି?
ନାଇଁ, ଶୁଣନ୍ତୁ, ଯେତେବେଳେ ମା ଗର୍ଭରେ ଛୁଆଟି ଥାଏ, ସେ ତ ନଗ୍ନ ହେଇକି ଆସେ। ସେଇ ନଗ୍ନତାକୁ ଆପଣ ଯାତ୍ରା ପାର୍ଟି ନଗ୍ନତାକୁ ସମାନ କରିବେ କି? ଯେତେବେଳେ ସେଟା ତ ମୁଁ କହୁଛି, ଇଣ୍ଟେନସନ, ଦ୍ରଷ୍ଟା ଆଉ ଦୃଷ୍ଟିର ଇଣ୍ଟେନସନ କଥା କହୁଛି।
କଣ difference ତା ଭିତରେ?
ଯେତେବେଳେ ଗୋଟେ ମା ତା ଶିଶୁକୁ କ୍ଷୀର ପିଇବାକୁ ଦଉଛି, ସେ ତ ନଗ୍ନ ହଉଛି। ସେଇଟାକୁ ଆପଣ କ'ଣ ଯାତ୍ରା ପାର୍ଟିର ନଗ୍ନ ଡ୍ୟାନ୍ସକୁ ପରିପ୍ରକାଶ ସମାନ କରିବେ?
କିନ୍ତୁ ଆମେ ଲୁଚି ଲୁଚି ଏତେ ନଗ୍ନ ଚଳଚ୍ଚିତ୍ର ଦେଖୁଛେ ଯେ ଭାରତରେ ନଗ୍ନ ଚଳଚ୍ଚିତ୍ର ଦେଖିବାର ଯଦି ଆକଳନ କରାଯିବ, ଯାହାକୁ ଆମେ ଅଶ୍ଳୀଳ ଚଳଚ୍ଚିତ୍ର କହୁଛେ, ସବୁଠୁ ଅଧିକ ଲୋକ କନଜ୍ୟୁମ କରୁଛନ୍ତି।
ଗୋଟେ ମନ୍ଦିରରେ
ୟାକୁ ନେଇକି ଅନେକ ଆର୍ଟିକଲ ମଧ୍ୟ ବାହାରିଛି। ଆପଣ କହୁଛନ୍ତି ଖୋଲା ଖୋଲି ଦେଖିବା କଥା, ଆପଣ ଖୋଲା ଖୋଲି ଦେଖେଇବେନି, ଆଉ କିନ୍ତୁ ଲୁଚିକି ଲୋକ ସେଇଆକୁ କନଜ୍ୟୁମ କରୁଛନ୍ତି।
ମୁଁ ସେଇଟା କହୁନି। ମୁଁ କହୁଛି କ'ଣ, ନଗ୍ନତା ଯୋଉଟା ଆପଣ ଏବେ କହିଲେ, ନଗ୍ନତାର ମୁଁ ଦିଟା ଭାଷା କହିଲି, ଯୋଉଥିରେ ଆମର ଇଣ୍ଟେନସନଟା ନିମ୍ନଗାମୀ ହେଉଛି। ଗୋଟେ ମା ଯଦି ଶିଶୁଟାକୁ କ୍ଷୀର ଦଉଛି, ସେଟା ଆମର ଇଣ୍ଟେନସନ କିଛି ଖରାପ ହଉନି। କିନ୍ତୁ ଯେତେବେଳେ ସେଇ ସ୍ତ୍ରୀ ତାର ବକ୍ଷକୁ ଅଲଗା ପରିପ୍ରକାଶ କରୁଛି, ଆମର ନିଶ୍ଚୟ ଇଣ୍ଟେନସନ ଖରାପ ହେଉଛି। ତ ସେଥିପାଇଁ ମୁଁ କହୁଛି ନଗ୍ନତାର ପରି
ତ ଆପଣ କହୁଛନ୍ତି ନିଜେ ଇଚ୍ଛା କରି ଇଣ୍ଟେନସନାଲି ଜଣେ ଯଦି ନିଜକୁ ଏକ୍ସପୋଜ କରେ ବା ନିଜର କପଡ଼ା ଖୋଲେ, ହଁ, ଆଟ୍ରାକ୍ଟ କରିବା ପାଇଁ କରେ, ତାହେଲେ ସେଇଟା ଅଶ୍ଳୀଳ।
ଲୋକଙ୍କୁ ଗୋଟେ ଆଟ୍ରାକ୍ଟ କରିବା ପାଇଁ। ନା, ଅଶ୍ଳୀଳ ନୁହଁ, ଦଣ୍ଡନୀୟ ଅପରାଧ। ତାକୁ ଦଣ୍ଡ ଦେବା କଥା।
ରାଜାରାମ
ମୁଁ ପରା ସେଇଆ କିଛି ସମୟ ଆଗରୁ କହିଲି।
ତାହେଲେ କଣ ଆପଣ ରାସ୍ତାରେ ଯେତେ ସବୁ ଯାଉଛନ୍ତି, ମାନେ ମୁଁ କହୁଛି ଖାସ କରି ଛୋଟ ଛୋଟ କପଡ଼ା ଆଜିକାଲି ପିନ୍ଧୁଛନ୍ତି, ମିନି ସ୍କର୍ଟ ବାହାରିଲାଣି, ଆପଣ କଣ ସମସ୍ତଙ୍କୁ ଦଣ୍ଡ ଦେବେ?
ନାଇଁ, ଶୁଣନ୍ତୁ, ଆପଣ ଦେଖନ୍ତୁ, ମିନି ସ୍କର୍ଟ କିଏ ପିନ୍ଧିଲା ସେଟା ମାନସିକ ଗୋଟେ ଆମର ରହିଯାଇଛି ଯେ ପୁଅମାନେ ହିଁ ସବୁବେଳେ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ସେଟା ମୁଁ କହୁନି। ଆମେ ଚଳଚ୍ଚିତ୍ର ହଉ, ଯାତ୍ରା ହଉ, ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ।
ଆପଣ, ମୁଁ କହିବି, ପୁଅ ପିଲା ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି, ଗଞ୍ଜି ନଥିବ, ଗୋଟେ ପୁଅ ପିଲା ହାଫ ପ୍ୟାଣ୍ଟ ପିନ୍ଧି ବଜାରକୁ ଆରାମସେ ଗୋଟେ ଖଣ୍ଡେ ଗାମୁଛା ପିନ୍ଧି ପକେଇ ପାରିବ।
ତ ଆପଣ
ଆପଣ କାହିଁ ଚିନ୍ତା କରୁନାହାନ୍ତି ଆମକୁ ଯୋଉ ଝିଅ ପିଲାମାନେ ଦେଖୁଥିବେ ସେମାନେ ଗୋଟେ ଖରାପ ଭାବୁଥିବେ? ଆପଣ ଗୋଟିଏ ଦୃଷ୍ଟିରୁ କାହିଁ ଦେଖୁଛନ୍ତି?
ନାଇଁ, ମୁଁ ଗୋଟେ ଦୃଷ୍ଟିରେ ଦେଖୁନି, ମୁଁ ଦିଟା
କାରଣ ସେଇ ଯାତ୍ରା ପାର୍ଟିରେ ଅନେକ ସିନ୍ ଆସୁଛି ଯୋଉଠି ପୁଅ ପିଲା ଦେହରେ ସାର୍ଟ ନାହିଁ।
ଶୁଣନ୍ତୁ।
ପୁଅ ପିଲା ଦେହରେ ସାର୍ଟ ନଥିଲେ ଏଠି ଅଶ୍ଳୀଳ ନୁହଁ। ଆଉ ଝିଅ ଯଦି ସାର୍ଟ କାଢି ପକେଇଲା ସେଇଟା ଆରେ କି କଥା ଏଇ?
ଆଚ୍ଛା। ନା, ଶୁଣନ୍ତୁ। ଶୁଣନ୍ତୁ, ଆପଣ ପୁରା ମାନେ କଥାଟାକୁ ଅଲଗା ୱେରେ ନେଲେ। ଅଶ୍ଳୀଳତାର ମାନ ଗୋଟେ ନିର୍ଦ୍ଧାରିତ ହେବା କଥା। ଅଶ୍ଳୀଳତାର ମାନ ମାନେ କ'ଣ? ମୁଁ ତ କହିଲି ନା ଏବେ, ଯେତେବେଳେ ଛୁଆଟି ଜନ୍ମ ହେଉଛି, ସେ ତ ମାନେ ନ୍ୟୁଡ୍ ହେଇକି ଜନ୍ମ ହେଉଛି। ସେଥିରେ କ'ଣ ଆପଣଙ୍କୁ ଅଶ୍ଳୀଳତା ପରିପ୍ରକାଶ ହେଉଛି? ଆପଣ ମନରେ କ'ଣ ଆସୁଛି? ଯେତେବେଳେ ମନକୁ ସିଏ ଅପବିତ୍ର କରିଦିଏ, ସେଟାକୁ ମୁଁ ଭାବି ଅଶ୍ଳୀଳତାର ନିମ୍ନଗାମୀ ହେଲା। ଯେତେବେଳେ ଛୁଆଟି ଗୋଟେ ନଗ୍ନ ରୂପରେ ବୁଲୁଛି, ଆପଣଙ୍କ ମନରେ କ'ଣ ଅପବିତ୍ରତା ଆସୁଛି? ଆପଣଙ୍କ ମନରେ କ'ଣ ଗୋଟେ ସେଇ ଭାଇବ୍ରେସନ୍ସ କ୍ରିଏଟ୍ ହେଉଛି ଯେଉଁଟାକି ନିମ୍ନଗାମୀ ହେବ? ସେଥିପାଇଁ ଅଶ୍ଳୀଳତା ମାନେ ନୁହେଁ ଯେ ଖାଲି ନଗ୍ନ ହେଇଯିବ ଅଶ୍ଳୀଳତା। ଆପଣଙ୍କର ଦୃଷ୍ଟି କେମିତି ଅଛି, ଆପଣ ତାକୁ କେଉଁ ପ୍ରକାର ପରିବେଷଣ କରୁଛନ୍ତି, ସେଇଟା ହେଉଛି ନଗ୍ନତାର ମୂଳ ବିଚାରଧାରା।
କୋଉ ପ୍ରକାରର ପରିବେଷଣ ଆପଣ କରୁଛନ୍ତି?
ମୁଁ ଏଇଠି ଗୋଟେ ଖାଲି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆପଣ ଯଦି ଓଡ଼ିଶା କାହିଁ, ଭାରତବର୍ଷର ବିଭିନ୍ନ ଜାଗାକୁ ଯିବେ ଏବଂ ଦେଖିବେ ଲୋକ ସବୁ କ'ଣ ପୋଷାକ ପିନ୍ଧୁଛନ୍ତି। ଅନେକ ଝିଅମାନଙ୍କୁ ସବୁ ଦେଖିବେ, ଅନେକ ଅନ୍ତବାସ ପିନ୍ଧିଥାନ୍ତି, ତାପରେ ସାର୍ଟ ପ୍ୟାଣ୍ଟ ଯାହା ପିନ୍ଧିବା କଥା ପିନ୍ଧିଥାନ୍ତି। ଆପଣ ଅନେକ ଟ୍ରାଇବାଲ ସୋସାଇଟିକି ଯାଆନ୍ତୁ, ସେ ଟ୍ରାଇବାଲ୍ସ ମାନେ କେମିତି ପୋଷାକ ପିନ୍ଧୁଛନ୍ତି ତାକୁ ଆପଣ ଷ୍ଟଡି କରନ୍ତୁ। ଆଜ୍ଞା, ତାଙ୍କ ଛାତିରେ କିଛି ନଥାଏ। ତାଙ୍କ ଛାତିରେ, ଝିଅମାନଙ୍କର ଛାତିରେ କିଛି ନଥାଏ ଆଜ୍ଞା। ତାଙ୍କ ସୋସାଇଟିରେ ତ କେହି ମୁହଁ ଖୋଲି ଦିନେ ତାଙ୍କୁ କହିନାହାନ୍ତି।
ଆପଣଙ୍କୁ ପୁରା ଡେଫିନେସନ ଦେଲେ ପ୍ରଫୁଲ୍ଲ ବାବୁ।
ନାଇଁ ନାଇଁ ନାଇଁ, ଆପଣଙ୍କୁ ଖରାପ ଲାଗୁଛି। ସିଏ ଆଜ୍ଞା ଯୋଉଠି ଜନ୍ମ ହେଇକିରି ଶେଷରେ ମରୁଛନ୍ତି,
ନାଇଁ, ଖରାପ ଲାଗିବାର କିଛି ନାହିଁ। କଥା ହଉଛି ଏଇଟା ଗୋଟେ କଲଚରାଲ କଣ୍ଟେକ୍ସଟ।
ତାଙ୍କୁ କେହି ନାଇଁ ନାଇଁ, ତାଙ୍କୁ କେହି ଅଶ୍ଳୀଳ ବୋଲି ତ କହୁନାହାନ୍ତି।
ନାଇଁ, କେହି କହିବେନି। ତାର କାରଣ ହଉଛି ପ୍ରଫୁଲ୍ଲ ବାବୁ ଗୋଟେ ଡେଫିନେସନ ଦେଲେ। ସେ ଡେଫିନେସନ ହଉଛି ଏଇଆ, ଯେତେବେଳେ ଟ୍ରାଇବାଲ ସ୍ତ୍ରୀ ଲୋକଟିଏ, ଝିଅଟିଏ ତାର ଡ୍ରେସ୍ ପିନ୍ଧିଥାଏ, ତାର ଇଣ୍ଟେନସନ କିଛି ଖରାପ ନଥାଏ ଯେ ପିନ୍ଧିଥାଏ। ଆମର ଇଣ୍ଟେନସନ ଆମେ କୋଉ ଦୃଷ୍ଟିକୋଣରେ ଦେଖନ୍ତୁ। ତାର ଏଠି ଯୋଉ ଯାତ୍ରା ପାର୍ଟିରେ ଆପଣ ଦେଖୁଛନ୍ତି ଯୋଉ ଡ୍ୟାନ୍ସ ହେଉଛି, ସେଠି ଇଣ୍ଟେନସନ ହେଉଛି ଲୋକଙ୍କୁ ସେକ୍ସୁଆଲି ଷ୍ଟିମୁଲେଟ୍ କରିବା, ସେମାନଙ୍କୁ ଉତ୍ତେଜିତ କରିବା। କୌଣସି ଆଦିବାସୀ ଘରର ଝିଅ ବା ସ୍ତ୍ରୀ ଲୋକ, ସେଇଟା ହେଉଛି ତାଙ୍କର ନ୍ୟାଚୁରାଲ ହାବିଟ୍।
ଆପଣ ବାସ୍, ଏଇଟାକୁ କାହିଁକି ଆପଣ ନ୍ୟାଚୁରାଲ
ଏଇଟା କ'ଣ ଯାତ୍ରା ପାର୍ଟିର ନ୍ୟାଚୁରାଲ ହାବିଟ୍?
କଣ ସେଇଟା?
ଯେ ଏଇଟା ହଉଛି ପ୍ରଫୁଲ୍ଲ ବାବୁଙ୍କ ଯୁକ୍ତି।
କଣ ନାଇଁ ନାଇଁ ନାଇଁ, ସବୁବେଳେ ନାଚ ଏବଂ ଷ୍ଟିମୁଲେଟ୍ କରିବା କଥା ଆପଣ କାହିଁକି ଯାଉଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ନାଇଁ, ଶୁଣନ୍ତୁ।
ନା,
ସିଏ ପେଣ୍ଡାଲ ଉପରକୁ ଜଣେ ଝିଅ ଆସିଲା, ହିରୋଇନ ଧର ଆସିଲେ ପେଣ୍ଡାଲ ଉପରକୁ, ସିଏ ଅତି ଛୋଟିଆ ଡ୍ରେସଟେ ପିନ୍ଧିକିରି ଆସିଛନ୍ତି।
ହଁ,
ଆପଣ କାହିଁକି ତାକୁ ସବୁବେଳେ ଭାବୁଛନ୍ତି ସେ ବିଷୟବସ୍ତୁକୁ ନ ଯାଇକିରି ସିଏ ଆସିଛି ସ୍କାଣ୍ଟିଲି ଡ୍ରେସ୍ ହେଇକିରି, ସିଏ ଆସିଛି ଏଡ଼େ ଟିକେ ଡ୍ରେସ୍ ପିନ୍ଧିକିରି ଆମକୁ ଷ୍ଟିମୁଲେଟ୍ କରିବା ପାଇଁ।
ମୁଁ ଆର ବହୁତ ନାଇଁ, ଭଲ ଉଦାହରଣଟି ମୁଁ ଦଉଛି।
ଆପଣଙ୍କୁ ଆଜ୍ଞା ସବୁଥିରେ ଆପଣ ଯଦି ଷ୍ଟିମୁଲେଟେଡ୍ ହେଇଯିବେ ଆଜ୍ଞା, କିଏ କ'ଣ କରିବ?
କାହିଁକି ନା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ସେମାନେ, ସେଇ ହିଁ ପ୍ରତିକ୍ରିୟା ରଖୁଛନ୍ତି ଯେ ଟୋକାମାନେ ଇସାରା କଲେ, ସେମାନେ ଉତ୍ତେଜନା ସୃଷ୍ଟି କଲେ ବୋଲି ଆମେ ଡ୍ରେସ୍ ଖୋଲିଲୁ। ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ।
କିଏ ରଖୁଛନ୍ତି
ଯେଉଁମାନେ ଯାତ୍ରାରେ ନାଚୁଛନ୍ତି, ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ସେମାନେ ନିଜେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି, ଆମେ ପିନ୍ଧିକି ଯାଇଥିଲୁ, କାହିଁକି ଖୋଲିଲୁ ନା ଟୋକାମାନେ ଇସାରା କଲେ, ଆମେ ଉତ୍ତେଜନା ସେମାନେ ସୃଷ୍ଟି କଲେ, ଆମେ ଖୋଲିଲୁ, ଡ୍ରେସ୍ ଖୋଲିବା ପାଇଁ ବାଧ୍ୟ ହେଲୁ।
ଆଜ୍ଞା? ଶୁଣନ୍ତୁ, ସିଏ କ'ଣ ଖୋଲିଲେ, କୋଉଠି କ'ଣ କଲେ, ମୁଁ ସେ ଡିଟେଲ୍ସକୁ ଯାଉନି।
କିନ୍ତୁ ସେମାନେ ପିନ୍ଧିକି ଯାଉଛନ୍ତି, ସେଇଠି ଖୋଲୁଛନ୍ତି, ସେଟା
ଯଦି
ସାର୍
ନ୍ୟାଚୁରାଲ କେମିତି ହେଲା?
କେହି ଆଜ୍ଞା, ମୁଁ କାହିଁ ଭାବୁନି କୋଉଠି କିଏ କୋଉଠି ଖୋଲି ଦେଇଥିବ। ମୁଁ କାହିଁ ଭାବୁନି ଏତେ ଏ କଥାରେ ଏତେ ଗୁରୁତ୍ୱ ଅଛି। ତାହେଲେ ତ
ନାଇଁ, ସେମାନେ ଓପନଲି କହୁଛନ୍ତି ଆମେ ଏଇଥିପାଇଁ ଖୋଲୁଛୁ।
ନାଇଁ ମ, ସିଏ କୋଉଠି କ'ଣ ଅଳ୍ପ ଟିକେ ଖସେଇଥିବେ, କ'ଣ କରିଥିବେ ସେଥିପାଇଁ ତାଙ୍କର।
ସେମାନେ ଜଷ୍ଟିଫାଏ କରୁଛନ୍ତି। ରାଜାରାମ ବାବୁ, ନାଇଁ, ଅଳ୍ପ
କଥାର ଗୁରୁତ୍ୱ ଅଛି ବୋଲି ଆପଣ ଭାରତୀୟ ଜନତା ପାର୍ଟିର ଜଣେ ନେତା ଠେଙ୍ଗା ପୂଜା କରିବା ପାଇଁ ଗଲେ, କଥାର ତ ଗୁରୁତ୍ୱ ଅଛି।
ନାଇଁ ନାଇଁ ନାଇଁ, ସିଏ ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ କି ଆଉ ଯେଉଁ ପାର୍ଟିର ହୁଅନ୍ତୁ, ସେ ଯାହା କରୁଛନ୍ତି, ଆପଣ ଯାହା କହୁଛନ୍ତି ଏଇଟା ମୋଟେ ଭଲ କଥା ନୁହେଁ। ଠେଙ୍ଗା କ'ଣ ପୂଜା କରିବେ
ବିଏମସି ବି ତ ବ୍ୟାନ ଲଗାଉଛି, ଅଶ୍ଳୀଳ ନୃତ୍ୟ ହେଇପାରିବନି।
ଆଜ୍ଞା?
ମେୟର ନିଜେ ଏଥିରେ ସହମତ ଅଛନ୍ତି।
ଶୁଣନ୍ତୁ, ଆପଣ ଯେହେତୁ ଚାରିଆଡ଼େ ଗୋଟେ ବୁଲିକିରି ଆପଣ କିଛି ଲୋକ ଅଛନ୍ତି ଆମର ସେଇ ସେକ୍ସନର ଲୋକ, ସିଏ ସବୁ କଥାରେ ଦେଖିବେ ପାଟିତୁଣ୍ଡ ଆଗେ ଗୋଟେ କରି ପକେଇବେ। ଆଜ୍ଞା, ବହୁତ ଲୋକ ଦୁନିଆରେ ଅଛନ୍ତି ଯେଉଁମାନେ ପାଟିତୁଣ୍ଡ କିଛି କରନ୍ତିନି, ସେମାନେ ତ କାହିଁ ଷ୍ଟିମୁଲେଟେଡ୍ ହେଉନାହାନ୍ତି।
ହଁ,
ଆପଣ ଯେହେତୁ ଗୋଟେ ଗୁଡ଼ାଏ ପାଟିତୁଣ୍ଡ କରୁଛନ୍ତି, ଜଣେ ବିଧାୟକ ଯାଇକିରି ଠେଙ୍ଗା ପୂଜା କଲେଣି, ସିଏ ହୁଆ କଲେଣି, ଆଜ୍ଞା କେହି ଅଶ୍ଳୀଳ ନାଚ ନାଚିପାରିବେନି। ଆଉ ଅଶ୍ଳୀଳ ନାଚ ନାଚିପାରିବେନି, ଆକୁ ତ ସବୁ ଡ୍ରେସ୍କୁ ଆପଣ ଅଶ୍ଳୀଳ କରିସାରିଲେଣି। ଅଶ୍ଳୀଳ ଯଦି କରିସାରିଲେଣି, ପାଲ ଘୋଡ଼େଇ ହେଇକିରି ଆସି ନାଚିବେ, ଆଉ କ'ଣ କରିବେ?
ପାଲ ଗୋଡେ।
ଆଉ ସବୁ ତ ଅଶ୍ଳୀଳ, ଆଉ ପାଲ ଘୋଡ଼େଇ ହେଇକିରି ଆସି ନାଚିବେ ସେଠି।
ସାର୍ ଦେଖନ୍ତୁ, ନା ସେମିତି ନୁହେଁ, ଶୁଣନ୍ତୁ।
ପ୍ରଫୁଲ୍ଲ ବାବୁ,
ଚଳଚ୍ଚିତ୍ର, ଯାତ୍ରା, କଳା, ସଂସ୍କୃତି ଯାହା ବି ଚିରାଚରିତ ମାନେ ସମୟରୁ ରହିଛି, ଏସବୁ ସାର୍ ଏମିତି ରହିନି ଯେ ସମାଜ କ'ଣ ଚାହୁଁଛି ଆଉ ଆମେ ତାକୁ କ'ଣ ଦେବା, ଏଇଟା ନୁହଁ। ଚଳଚ୍ଚିତ୍ର ହଉ, ମିଡ଼ିଆ ହଉ ବା କଳା ହଉ, ସଂସ୍କୃତି ହଉ, ଯାତ୍ରା ହଉ, ଏମାନଙ୍କର ପ୍ରଥମ କାରଣ ହେବା କଥା ଯେ ଆମେ ପରିଚାଳିତ କରିବା, ଆମେ ଯାହା କରିବା ତାକୁ ଏ ସମାଜ ଫଲୋ କରୁ। ସମାଜ ଟଙ୍କାର ଗୁଲାମ ନ ହଉ, ସମାଜ ଏ ବେଶ୍ୟାବୃତ୍ତିର ଗୁଲାମ ନ ହଉ, ସମାଜ ଏସବୁର ମାନସିକତାର ଗୁଲାମ ନ ହେବା ପାଇଁ ଚଳଚ୍ଚିତ୍ରକୁ ମାଧ୍ୟମ କରାହେଇଛି। ଚଳଚ୍ଚିତ୍ର ମାଧ୍ୟମରେ ଆମେ କିଛି ଦେବା, ଯାତ୍ରା ମାଧ୍ୟମରେ କିଛି ସମାଜକୁ କିଛି ପରିକଳ୍ପନା ଦେବା, କିଛି ପରିବେଷଣ କରିବା। ଆମେ ଉଲ୍ଟା କ'ଣ କରୁଛେ? ସମାଜ କ'ଣ ଚାହୁଁଛି, ଯେମିତି ଲିପିକା ମ୍ୟାଡ଼ାମ କହିଲେ ଯେ ଟୋକାମାନେ ଚାହୁଁଛନ୍ତି ସେଥିପାଇଁ ସେ ଖୋଲୁଛନ୍ତି। ନା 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 ନା, ଏଇଟା ତ ଭୁଲ। ସେମାନେ ଡିଫେଣ୍ଡ କରିବା ପାଇଁ, ଯେଉଁମାନେ ସେଇ ବେଶ୍ୟାବୃତ୍ତି କରୁଛନ୍ତି ବା ନଗ୍ନ ଇଏ କରୁଛନ୍ତି, ସେମାନେ ଖାଲି ଡିଫେଣ୍ଡ କରିବା ପାଇଁ କହୁଛନ୍ତି ଯେ ସେମାନେ ଚାହୁଁଛନ୍ତି ଆମେ ଦେଖେଇଲୁ।
ନାଇଁ ସାର୍, ଇଏ ଯୋଉ କଥା ଆପଣ କହିଲେ, ମୁଁ ଆପଣଙ୍କୁ କହୁଛି, ଡିମାଣ୍ଡ ଅଛି ବୋଲି ସପ୍ଲାଏ ହଉଛି। ଆପଣ ସେ ଭିଡିଓ ଦେଖିବେ, ଯୋଉ ଭାବରେ ଭିଡିଓ ଫଟୋ ଉଠା ହଉଛି।
ସେଟା ପୁରା ଭୁଲ। ଡିମାଣ୍ଡ ଅଛି ବୋଲିକି supply, that is for business.
ନାଇଁ, ଇଏ କ୍ଷେତ୍ରରେ ବି ଦେଖନ୍ତୁ, ଯୋଉମାନେ ରସ ଆସ୍ୱାଦନା କରୁଛନ୍ତି, ଯୋଉମାନେ ରସିକ ସାମ୍ନାରେ ବସିଛନ୍ତି, ସେ ରସିକ ମାନେ କହୁଛନ୍ତି କାମରସର ଉଦ୍ଦୀପନା ସେମାନେ ପାନ କରିବେ।
କିନ୍ତୁ as far ନା ଶୁଣନ୍ତୁ, ଯାତ୍ରା ଚଳଚ୍ଚିତ୍ର ମୁଭିର ଯାତ୍ରା
ଯାତ୍ରା ପ୍ୟାଣ୍ଡେଲ ଉପରେ ବି ଟୋକାମାନେ ତାଙ୍କ ହାତ ଟାଣି
ସେଇଟା ତ ଭୁଲ ନା, ମୁଁ କହୁଛି ସଂସ୍କୃତି ସେଥିପାଇଁ ତ ଆମ ସଂସ୍କୃତି ଅଧପତନ ହେଇଯାଉଛି।
ନାଇଁ, ଯାତ୍ରା
ନା ନା ସାର୍ ଶୁଣନ୍ତୁ, ମତେ କଥା କହିବାକୁ ଦିଅନ୍ତୁ। ଯାତ୍ରା ଚଳଚ୍ଚିତ୍ରର ପ୍ରଥମ କଥା, ଆମର ପ୍ରଥମ କନସେପ୍ଟ ଏଇଟା ହେବା କଥା ଯେ ଯାତ୍ରା ମାଧ୍ୟମରେ ସମାଜକୁ କ'ଣ ମିଳୁଛି, ସମାଜ କ'ଣ ଚାହିଁବ, ଯାତ୍ରା ସେଇଟା କରିବା କଥା ନୁହଁ। ଯାତ୍ରାର ମିନିଂ ହେଉଛି ଲେଖକ ଯେତେବେଳେ ଲେଖୁଛି ସମାଜକୁ ପରିବର୍ତ୍ତନ କରିବା ପାଇଁ ଲେଖୁଛି।
ସାର୍, ନହେଲେ କୋଟି କୋଟି ଟଙ୍କା ଲସ୍ ହେଇଯିବ, ଲୋକ ଦେଖିବାକୁ ଆସିବେନି।
ନା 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 ପ୍ରଫୁଲ୍ଲ ବାବୁ, ଯାତ୍ରା
ହଁ
ଆପଣ ଦେଖିଛନ୍ତି
ଲୋକ କ'ଣ ଚାହୁଁଛନ୍ତି, ସେ ସମାଜ ସେବା କରିବା ପାଇଁ ତ ଯାତ୍ରା ପାର୍ଟି ନାହାନ୍ତି। ସମାଜରେ କ'ଣ ଚାଲିଛି ତାର ରିଫ୍ଲେକ୍ସନ ଯାତ୍ରାରେ ଦେଖିବାକୁ ମିଳୁଛି, ତାର ପ୍ରଭାବ ଯାତ୍ରା ତାକୁ ଦେଖାଉଛି ଆମକୁ।
ସାର୍, ବେଳେବେଳେ ଯାତ୍ରା ବା ମିଡ଼ିଆ ହଉ ବା ସିନେ ଜଗତ ହଉ, ଏଇଟା ଦର୍ପଣ ସାର୍, ଏଇଟା ବୁଝିବା କଥା ଆପଣ। ଇଏ ଆଇନା ଦେଖିବା କଥା ସମାଜକୁ। ଯେତେବେଳେ ଆମର ଚଳଚ୍ଚିତ୍ର ଅଧପତନ ହେବ, ଯେତେବେଳେ ଆମର କାହାଣୀ ଅଧପତନ ହେବ, ଯେତେବେଳେ ଆମର ଲେଖିବାର ଲେଖନୀର କନସେପ୍ଟ ଅଧପତନ ହେବ, ଏସବୁ ସାର୍ ସୃଷ୍ଟି ହେବ। ଧୀରେ ଧୀରେ ଆରମ୍ଭ ହେଇଛି, ମୁଁ କହୁନି ଯେ ଆଜି ହିଁ ସବୁ ହେଇଗଲା, ଓଡ଼ିଶାରେ ହିଁ ହେଉଛି ସବୁ କିଛି, ଧୀରେ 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 ଖରାପ ହେବ ଯାଇଛି। କିନ୍ତୁ ଏବେ ସମୟ ଆସିଛି ସାର୍ ଏସବୁକୁ ରୋକ ଲଗେଇବା ପାଇଁ। ଆପଣ ଦେଖନ୍ତୁ ଗୁଗଲରେ ଗୁଡ଼ାଏ ବ୍ୟାନ୍ ହେଲାଣି, ଚାଇନିଜ୍ ଆପ୍ଲିକେସନ୍ସ ବ୍ୟାନ୍ ହେଲାଣି, ଗୁଡ଼ାଏ ସବୁ ବ୍ୟାନ୍ ହେଉଛି, ଧୀରେ ଧୀରେ ହେଉଛି ବ୍ୟାନ୍। କାହିଁକି ଆମକୁ ଯଦି ସ୍ପିରିଚୁଆଲ ଡେଭଲପ୍ କରିବାର ଅଛି, ଆମ ଭିତରେ ଯଦି କିଛି ଗୋଟେ ପଜିଟିଭ ଆଟିଟ୍ୟୁଡ୍ ଡେଭଲପ୍ କରିବାର ଅଛି, ଏଇ ନଗ୍ନତାକୁ ଆମକୁ ବନ୍ଦ କରିବାର ଅଛି ହିଁ ଅଛି।
ନାଇଁ ସାର୍, ସ୍ପିରିଚୁଆଲ ଆପଣ, ମୁଁ କାହା ନିର୍ଦ୍ଦେଶନାରେ ଆପଣ ଯୋଉ ଭଳି ମୁଁ କହିଲି ଯେ ମୁଁ କ'ଣ ଦେଖିବି କି ନାହିଁ, ତା ଦେହରେ ଠେଙ୍ଗା ଲଗେଇ ବ୍ୟାନ୍, ମୋର ସ୍ପିରିଚୁଆଲରେ ଯିବାର ନାହିଁ ସାର୍, ମୋର ସ୍ପିରିଚୁଆଲ ଯିବାର ନାହିଁ।
ନା ଠେଙ୍ଗା ଲଗେଇବା ଡିଫରେଣ୍ଟ ମ୍ୟାଟର।
ମୁଁ ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା ଅନୁପ୍ରାଣିତ, ଭାରତରେ ରହୁଛି, ମୋର ଚିନ୍ତା କରିବାର, ଅଭିବ୍ୟକ୍ତି ପରିପ୍ରକାଶ କରିବାର, ଦେଖିବାର ସବୁ ପ୍ରକାର ସ୍ୱାଧୀନତା ଅଛି। ଜବରଦସ୍ତ କ'ଣ ଆପଣ କହିବେ ଯେ ମୁଁ ଗୋଟେ ସ୍ପିରିଚୁଆଲକୁ ଯିବି?
ଶୁଣ ନା ନାଇଁ, ଫ୍ରିଡମ୍ ଅଫ୍ ଏକ୍ସପ୍ରେସ୍ ଅଛି ଆପଣଙ୍କର।
କ'ଣ ସ୍ପିରିଚୁଆଲ?
ମୁଁ କାହିଁକି ଯିବି?
ସ୍ପିରିଚୁଆଲ କ'ଣ
ମୋର ଯଦି ଇଚ୍ଛା ନାହିଁ, ମତେ ଯଦି ପାଶ୍ଚାତ୍ୟ ସଭ୍ୟତାରେ ଆନନ୍ଦ ମିଳୁଛି।
ମାନେ?
ଆପଣ ସ୍ପିରିଚୁଆଲରେ ବିଶ୍ୱାସ କରନ୍ତିନି, ଆଧ୍ୟାତ୍ମିକତା।
ନାଇଁ, ମୁଁ ସ୍ପିରିଚୁଆଲରେ ମୁଁ ଠାକୁର ପୂଜା କରେ କି ନାହିଁ, ମନ୍ଦିର ଯାଏ କି ନାହିଁ, ସେ ଯେଉଁ ଅଲଗା ପ୍ରସଙ୍ଗ।
ନାଇଁ ନାଇଁ,
କିନ୍ତୁ ଏଇ ଯେଉଁ ନାଚ ଗୀତ କଥାରେ ଆ ଦେହରେ କ'ଣ ସ୍ପିରିଚୁଆଲ? ଯଦି ଏଇଟା ସ୍ପିରିଚୁଆଲ କଥା ଆପଣ କ'ଣ କହୁଛନ୍ତି, ଧର୍ମୀୟ ଭାବନାକୁ ଆଘାତ ଦେଉଛି, ଧର୍ମୀୟ ଭାବନାକୁ ଯଦି ଆଘାତ ଦେଉଛି ଆପଣ ଭାବୁଛନ୍ତି, ଆଜ୍ଞା ହିନ୍ଦୁ ଦେବାଦେବୀଙ୍କର ଯେଉଁ ମନ୍ଦିର ଅଛି ସେଠି ଯେଉଁ ପ୍ରକାର ନଗ୍ନ ଚିତ୍ର ସବୁ ହେଇଛି ଏବଂ ଯେଉଁ ପ୍ରକାର ମୂର୍ତ୍ତି ସେଠି ସବୁ ତିଆରି କରାହେଇଛି, କୋଣାର୍କ ମନ୍ଦିର ଆପଣ ଉଦାହରଣ ସ୍ୱରୂପ ଆପଣ ଯାଆନ୍ତୁ ଆଜ୍ଞା, ସେଠି ତ ସେ ସମୟରେ ତ ବହୁତ ଲୋକ ଥିଲେ, ଭାରି ଧର୍ମୀୟ ଭାବନା ଅଧିକା ଥିବା ସଂଖ୍ୟା ଲୋକ ଥିଲେ।
ଆକୁ ମୁଁ ଡିଫେଣ୍ଡ କରିବି।
କାହିଁ ଦିନେ ହେଲେ ବି ତ କେହି ପାଟି କଲେନି, ହେ ଏଗୁଡ଼ା କ'ଣ ଚିତ୍ର କରୁଛ ସେଠି, କାହିଁ କଲେନି ଆଜ୍ଞା? ଆପଣ ସବୁଥିରେ ଆପଣ କଳୁଷିତ ହେଇଯାଉଛନ୍ତି। କାହିଁ କଳୁଷିତ ହେଇଯାଉଛନ୍ତି ଆଜ୍ଞା?
ନା ନା ନା
କିଏ କ'ଣ ଗୋଟେ ପିନ୍ଧିଛି, କିଏ କ'ଣ ଗୋଟେ ନାଚିଲା, କିଏ କ'ଣ ଗୋଟେ କହିଲା, ଆପଣ କାହିଁ ଏତେ ହଠାତ୍ ଆଫେକ୍ଟେଡ଼ ହେଇଯାଉଛନ୍ତି?
ଦେଖିବାର ଦୃଷ୍ଟିଭଙ୍ଗୀ ବଦଳେଇ ହେବ,
ଇଏ ହେଉଛି
ନା ନା ନା, ଶୁଣନ୍ତୁ ମୁଁ କହୁଛି,
ଦେଖିବାର ଦୃଷ୍ଟିଭଙ୍ଗୀ ବଦଳେଇ ହେବ।
ଶୁଣନ୍ତୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଇଏ
ପୁରୀ ମନ୍ଦିରରେ ଯୋଉଟା ଅଛି, ଆମେ ତାକୁ ଦେଖିଲେ ଆମ ଭିତରେ ତ କାମ ଉଦ୍ଦୀପକ ଜିନିଷ ସୃଷ୍ଟି ହଉନି, ତା ଦେହରେ ଗୋଟେ
ମୁଁ ସେଇଟା ନା
ସେୟା ପରା
ସେମାନେ
ନଗ୍ନତାକୁ
ସେୟା କଥା ପଡ଼ିଛି। ତାପରେ ମଧ୍ୟ ସରକାର କ'ଣ କ'ଣ ହେଲେ ଆପଣଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡ ଆଇନରେ ମକଦ୍ଦମା ରୁଜୁ କରାଯାଇପାରିବ, କ'ଣ କ'ଣ ବେଶ ପିନ୍ଧିଲେ, କ'ଣ କ'ଣ କଥା ହେଲେ, କ'ଣ କ'ଣ କାର୍ଯ୍ୟ ଆଚରଣ କଲେ, ଏଗୁଡ଼ାକ ସବୁ ତା ଦେହରେ ଲିପିବଦ୍ଧ ହେଇକରି ଅଛି। ଯଦି କୌଣସି ଲୋକ ସେଇ ନିୟମକୁ ଭାଙ୍ଗୁଥାନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ହବ।
ପ୍ରଫୁଲ୍ଲ ବାବୁ, ତ ହିନ୍ଦୁ ଦେବାଦେବୀ ଯୋଉ ମନ୍ଦିର ସବୁ ଅଛି ସେଠି ତ ପୁଣି ନଗ୍ନତା ରହିଛି।
ବିଲକୁଲ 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 ସେଇଟା ମୁଁ କହୁଛି ସାର୍।
ରାଜାରାମ ବାବୁ ବାରମ୍ବାର ସେ କଥା କହୁଛନ୍ତି। ହଁ,
ସେହି ନଗ୍ନତା ସାର୍ ହିନ୍ଦୁ ସମାଜରେ ସନାତନ ଧର୍ମରେ ଆପଣ ଜାଣିଥିବେ ନଗ୍ନତାକୁ ବି ପୂଜା ରୂପରେ ସାର୍।
ନାଗା ସାଧୁ ତାଙ୍କୁ କ'ଣ ଆପଣ ବ୍ୟାନ୍ କରିପାରିବେ?
ନାଗା ସାଧୁ ନଗ୍ନ ମୁଁ କହୁଛି ନା ସାର୍, ସେଇଟା ହିଁ ତ କହୁଛି। ନାଗା ସାଧୁ ଜୈନ ବିଲକୁଲ ଜୈନରେ ହୁଅନ୍ତୁ ବା ଇଏ ହୁଅନ୍ତୁ ସାର୍, ନଗ୍ନତାକୁ ବି ପୂଜା କରାଯାଏ ସାର୍।
ଜୈନ ସାଧୁ
ତାକୁ ସେଇ ପରିବେଷଣ କରାଯାଏ ନାହିଁ, ସେଇ ସେକ୍ସୁଆଲ ପ୍ଲେଜରରେ ଦେଖାଯାଏ ନାହିଁ। ମନ୍ଦିରରେ ଯେଉଁ ନଗ୍ନ ଅଛି ଆପଣ ମାନୁଛେ, ସେଟାକୁ ସାର୍ ସେଇ ମାନେ କାମ ଭାବରେ ନାହିଁ, ତାକୁ ମୋକ୍ଷ ଭାବରେ ଦେଖାଯାଏ। ତିନିଟା ଜିନିଷ ଅଛି ସାର୍।
ତାହେଲେ ଯାତ୍ରାର ନୃତ୍ୟକୁ କାହିଁକି ଆମେ ଭିନ୍ନ ଦୃଷ୍ଟିକୋଣରେ ଦେଖିବାନି?
ବିଲକୁଲ ମନ୍ଦିର ନା ନା ନାଇଁ
ଆପଣ ତାକୁ ମୋକ୍ଷ ଭାବରେ ଦେଖୁନାହାନ୍ତି।
ଯାତ୍ରା ନଗ୍ନତା ପାପ, ମନ୍ଦିର ନଗ୍ନତା
ସାର୍, ଆପଣ ମନ୍ଦିରକୁ ନା ନା ନାଇଁ
ଆପଣଙ୍କୁ କାମ
ପୁଣ୍ୟ, ଇଏ ସମାନ
ଅଲଗା ଅଲଗା, ବିଲକୁଲ ଅଲଗା ଅଲଗା,
ହଁ, ବୁଝାନ୍ତୁ
100%, ସମାନ କଥା।
ବିଲକୁଲ ଅଲଗା। ଯାତ୍ରାର ନଗ୍ନତା ଅଲଗା, ମନ୍ଦିର ନଗ୍ନତା ଅଲଗା।
କେମିତି ଅଲଗା।
କାହିଁକି କ'ଣ
ଅଲଗା କହୁଛି ମୁଁ। ଘରେ ଯେତେବେଳେ ଗୋଟେ ଶିଶୁ ଜନ୍ମ ହୁଏ, ସେ ନଗ୍ନତାକୁ ଆପଣ କ'ଣ 20 ବର୍ଷ ଶିଶୁ ନଗ୍ନତାକୁ ସମାନ କରିପାରିବେ କି? ଗୋଟେ ସମୟ ଅଛି, ଗୋଟେ ପରିସ୍ଥିତି ଅଛି, ଗୋଟେ କାଳ ଅଛି, ଦେଶ କାଳ ସବୁ ଅଛି। ମନ୍ଦିରର ଯୋଉ ନଗ୍ନତା ଅଛି, ଯୋଉ ମୂର୍ତ୍ତି ପୂଜା ପାଉଛି ଖଜୁରା, ଆପଣ ତ କୋଣାର୍କ ମନ୍ଦିର କହିଲେ ଗୋଟେ ଖଜୁରା ମନ୍ଦିର ଅଛି, ଖାଲି ନଗ୍ନ ହିଁ ନଗ୍ନ। କିନ୍ତୁ ସେଥିରେ କ'ଣ ସେନ୍ସୁଆଲ ପ୍ଲେଜର ପାଇଁ କ'ଣ ସେଟା କରାହେଇଛି କି?
କାଇଁ
କ'ଣ ପାଇଁ କରାହେଇଛି?
ଧାର୍ମିକ ନା, ମୁଁ ନା, ମୁଁ କହୁଛି ନା, ମୁଁ କହୁଛି
ଆପଣ କେମିତି ଜାଣିଲେ ନ ହେଇଥିବ ବୋଲିକି?
ମତେ ଜଣେ
ହିନ୍ଦୁ ଧର୍ମରେ ନଗ୍ନତାକୁ ପୂଜା କରାଯାଏ, ଶିବଲିଙ୍ଗକୁ ପୂଜା କରାଯାଏ, ନଗ୍ନତାର ପ୍ରତୀକ ବୋଲି କୁହାଯାଏ।
ରୁହନ୍ତୁ। ହଁ,
ସବୁ ଜିନିଷର ଗୋଟେ ଏକ୍ସଟ୍ରିମ୍ ଲିମିଟ୍ ଯେତେବେଳେ ଆମେ ପଳେଇବା, ଆମକୁ କିଛି ଗୋଟେ ମାନେ ଅଧପତନ ହିଁ ହବ। ଯାତ୍ରା ନଗ୍ନତାକୁ ଆପଣ ଧର୍ମ ମନ୍ଦିର ନଗ୍ନତାକୁ ତୁଳନା କରିପାରିବେ ନାହିଁ।
ନାଇଁ, ପଏଣ୍ଟ ହେଉଛି
ସାର୍, ମୁଁ ଗୋଟିଏ ବଡ
ହଁ,
କାହିଁ କରାଯାଇ ପାରିବନି? ଆ ଦେହରେ କ'ଣ ଭିନ୍ନତା ଅଛି?
ସେଇଟା ହିଁ ତ ମୁଁ କହୁଛି।
ଶିବଲିଙ୍ଗ, ନାଗା ସାଧୁ, ଜୈନ ସାଧୁ ଆଉ ଯାତ୍ରାର ନଗ୍ନତା, ମନ୍ଦିର ଗାତ୍ରର ନଗ୍ନତା, ଆ ଭିତରେ ଡିଫରେନ୍ସ କ'ଣ?
ନାଗା ସାଧୁଙ୍କୁ ଏବେ ଯାଇଥିଲି ମୁଁ କୁମ୍ଭ ମେଳାକୁ, ମୁଁ ତ ଶହ ଶହ ନାଗା ସାଧୁ ଦେଖିଲି। ଆଜିକାଲି ତ ନାଗା ସାଧୁ ଝିଅ ବି ଆସୁଛନ୍ତି। ସେଥିରେ କୌଣସି ମତେ ବି ହଜାର ହଜାର ଦେଖନ୍ତୁ, ଆମେ କୁମ୍ଭରେ ସ୍ନାନ କରୁଛେ, ମୁଁ ନିଜେ କୁମ୍ଭରେ ସ୍ନାନ କଲି, ଶହ ଶହ ମହିଳା ବି ସ୍ନାନ କରୁଛନ୍ତି, ଶହ ଶହ ପୁରୁଷ ବି ସ୍ନାନ ଗୋଟେ ଜାଗାରେ, ସେଇ ତ୍ରିବେଣୀ ସଙ୍ଗମରେ। ସେଇଠି ନଗ୍ନତାର ପରିବେଷଣ ହେଉନାହିଁ। କଥା ହେଉଛି କେଉଁ ପ୍ରକାର ଆପଣ ନଗ୍ନତାକୁ ପରିଦର୍ଶିତ କରୁଛନ୍ତି। ଯାତ୍ରାରେ ଯଦି ପରିଦର୍ଶିତ କରୁଛନ୍ତି, ଗୋଟେ ହିଂସିକ ସୃଷ୍ଟି କରିବା ପାଇଁ, ଗୋଟେ ଭାବନାକୁ ଆହତ କରିବା ପାଇଁ, ଆଘାତ କରିବା ପାଇଁ, ମଣିଷର ଗୋଟେ ମାନେ ଯୋଉଟାକି କନସିୟସ୍ ଚେତନା ସ୍ତରଟାକୁ ନିମ୍ନଗାମୀ କରିବା ପାଇଁ ଆପଣ ଯାତ୍ରାରେ କରୁଛନ୍ତି।
ଆରେ
ଯେତେବେଳେ ଆମେ ଗଙ୍ଗାରେ
ଯୋଉମାନେ ମନ୍ଦିର ତିଆରି କରୁଥିଲେ, ମୋ କଥା ଶୁଣନ୍ତୁ, ଯୋଉମାନେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ 12 ବର୍ଷ ଲାଗିଛି, ଭିନ୍ନ ଭିନ୍ନ ମନ୍ଦିର କରିବା ପାଇଁ ବହୁତ ସମୟ ଲାଗିଛି। ଯେହେତୁ ପୁରୁଷମାନେ କାମ କରୁଥିଲେ, ସେମାନେ ନିଜ ଧର୍ମପତ୍ନୀଙ୍କଠୁ କିମ୍ବା କାମ ବାସନାଠୁ ଦୂରେଇ ରହୁଥିଲେ। ଆପଣଙ୍କୁ ଲାଗୁନି ଯେ ସେଇ ପରିପ୍ରକାଶଟା ସେ ମନ୍ଦିର ଇଏରେ କରିଛନ୍ତି ବୋଲି, ଏବଂ ଠାକୁର ରଖିଦେଲା ପରେ ଆପଣ ତାର ପରିଭାଷା ପୁଣ୍ୟକୁ ନେଇଯାଉଛନ୍ତି?
ଆଜ୍ଞା, ସତ କଥା ଆଜ୍ଞା, ସତ କଥା କହିବାକୁ ଗଲେ ସେ ଯେଉଁ ଧର୍ମୀୟ ଭାବନା ଆଉ ଚିନ୍ତା ଚେତନା ଏସବୁ ଯାହା ଯାହା ସବୁ ଆପଣ କହୁଛନ୍ତି, ଯଦି ତା ଦେହରେ ତପସ୍ୟା କରିବେ, ଏମିତି ଈଶ୍ୱରଙ୍କ ପ୍ରାପ୍ତି ପାଇଁ କରିବେ, ଆପଣ ଯାଇକିରି ସେ ଖଣ୍ଡଗିରି
ନା, ମୋର ପର୍ଟିକୁଲାର କ୍ୱେଶ୍ଚିନ୍ ରାଜାରାମ ବାବୁ, ରାଜାରାମ ବାବୁ, ନାଗା ସାଧୁ ଆଉ ଯାତ୍ରାର ନୃତ୍ୟ ଭିତରେ ଆପଣ କିଛି ଡିଫରେନ୍ସ ଦେଖିପାରୁନାହାନ୍ତି?
ଆଜ୍ଞା, ସିଏ ଗୋଟେ ଅଲଗା ଜିନିଷ, ଇଏ ଗୋଟେ ଅଲଗା ଜିନିଷ। ଆପଣ ନାଗା ସାଧୁ ସେ ଯେଉଁ ମୋକ୍ଷ, ଆଜ୍ଞା, ସେ ଯେଉଁ ମୋକ୍ଷ କଥା ଆପଣ କହୁଛନ୍ତି, ଆପଣ ଯଦି ମୋକ୍ଷ ଓହୋ, ଆପଣ
ନା, ସେଇ ଅଲଗା ଜିନିଷ କ'ଣ? ସେଇ କଥା ସେ ବୁଝାଉଛନ୍ତି। ନାଇଁ, ଆପଣ କ'ଣ ନାଗା ସାଧୁକୁ ଦେଖିଲେ ଆଉ ଯାତ୍ରାର ଡ୍ୟାନ୍ସ ଦେଖିଲେ ଏକା କଥା ପାଆନ୍ତି?
ମୁଁ କ'ଣ କହୁଛି ସେ କଥା? ମୁଁ ପୁରା କହୁଛି
ଆଉ କୋଣାର୍କ ମନ୍ଦିର ମୂର୍ତ୍ତି ଆଉ ଯାତ୍ରାର ଡ୍ୟାନ୍ସ ଭିତରେ ଏକା ଜିନିଷ ଦେଖନ୍ତି?
ଆପଣ ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ସେଇଥିପାଇଁ କହୁଛି, ଆପଣ ଯଦି ମୋକ୍ଷ ପ୍ରାପ୍ତି ଆଶାରେ ନାଚ ଦେଖିବାକୁ ଯାଇଥାନ୍ତି, ଯାତ୍ରା ଦେଖିବାକୁ ଯାଇଥାନ୍ତି, ଆପଣ ନିରାଶ ହେବେ।
ତ
ମୋକ୍ଷ ଶୁଣନ୍ତୁ, ମୋ କଥା ଟିକେ କହୁଛି। ଆପଣଙ୍କ ଦୟାକରି ଯଦି ମୋକ୍ଷ ପ୍ରାପ୍ତି ପାଇଁ ଆପଣ ବ୍ୟସ୍ତ ହେଉଛନ୍ତି, ଖଣ୍ଡଗିରିର ଯେଉଁ ଗୁମ୍ଫା ଅଛି ଆପଣ ସେଠି ଯାଇ ତପସ୍ୟା କରନ୍ତୁ।
ହଁ,
କିନ୍ତୁ ଆପଣ ଯଦି ଆପଣ କିଛି ଏଣ୍ଟରଟେନମେଣ୍ଟ କଥା କହୁଛନ୍ତି ଆଜ୍ଞା, ମୋକ୍ଷ ପ୍ରାପ୍ତିରେ ମଣିଷକୁ ଆମେ ସବୁବେଳେ ଦେଖିଛୁ, ହିନ୍ଦୁ ଧର୍ମରେ ମଧ୍ୟ ଦେଖିଛୁ, ପ୍ରବଳ କଷ୍ଟ ଶରୀରକୁ ଦିଆଯାଇକିରି କରାଯାଏ। ବୁଦ୍ଧଦେବ ମଧ୍ୟ ଶୀତ ଦିନେ ପାଣିରେ ରହୁଥିଲେ, ଖରାଦିନେ ନିଆଁ ପାଖରେ ଛିଡ଼ା ହେଉଥିଲେ। ବୋଧିତ୍ୱ ତାଙ୍କର ପ୍ରାପ୍ତ ହେଲା କି ନହେଲା ସେ ତ ପର କଥା, କିନ୍ତୁ ହିନ୍ଦୁ ଧର୍ମରେ ମଧ୍ୟ ଆମେ ସେୟା ଦେଖିଛୁ, ଉପାସ ରହୁଛୁ, କଷ୍ଟ କରୁଛୁ, ପେଟେଇ ପେଟେଇ ଜଗନ୍ନାଥଙ୍କ ପାଖକୁ ଆଣ୍ଠେଇ ଆଣ୍ଠେଇକି ସବୁ ଯାଉଛୁ, ଅନେକ କଷ୍ଟ ଆମେ କରୁଛୁ। ଆପଣ ସେଇଟାକୁ ମନୋରଞ୍ଜନ ବୋଲି କହିପାରିବେନି। ଏଇଟା ଏ ଫୋରମ୍, ଏ ପେଣ୍ଡାଲ ମନୋରଞ୍ଜନ ପାଇଁ ହେଇଛି। ତେଣୁ ମନୋରଞ୍ଜନ ତ କହିଲେ ଆଉ
ଉତ୍ତେଜନା ସୃଷ୍ଟି ପାଇଁ ହେଇଛି। ମାନେ ମନୋରଞ୍ଜନଟା କ'ଣ ଉତ୍ତେଜନା?
ନା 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 ନା
ଆପଣ କ'ଣ ସେ ଡିକ୍ସନାରୀରୁ ଶବ୍ଦ ଗୁଡ଼ାକ ବାହାରିକି ଜବରଦସ୍ତ ଲଭିବେ?
ନାଇଁ, ଆପଣ କୁହନ୍ତୁ, ଏଣ୍ଟରଟେନମେଣ୍ଟ ହବାକୁ ହେଲେ ଆପଣଙ୍କୁ ଲୁଗା ଖୋଲିବା ନିହାତି ଜରୁରୀ?
ହଁ, କିଏ କହୁଛି ଲୁଗା ଖୋଲିବା ପାଇଁ? ଆପଣ କିଏ କୋଉଠି କାର?
ଇଏ ଖୋଲା ଯାଉଛି ପରା, ସେଇଥିପାଇଁ ତ ଡିବେଟ୍ ଚାଲିଛି, ଠେଙ୍ଗା ପୂଜା ଚାଲିଛି।
ନା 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 ନା, ନୋ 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 ନୋ, କୋଉଠି କିଏ ଶୁଣନ୍ତୁ।
ତ ଏଣ୍ଟରଟେନମେଣ୍ଟ ହବାକୁ ହେଲେ ଆମକୁ ଲୁଗା ଖୋଲିବାକୁ ପଡିବ,
ହଁ, ନାଇଁ ନାଇଁ, ଶୁଣନ୍ତୁ, କୋଉ ନାଇଁ,
ସାର୍, ମନ
ଉତ୍ତେଜନା ସୃଷ୍ଟି କରିବାକୁ ପଡିବ। ଏ କଥା କିଏ କହିଲା?
ମୁଁ ପୁରା ସେୟା କହୁଛି, ଯଦି ଆପଣ ସେ ପେଣ୍ଡାଲ ଉପରେ କାହାକୁ ଦେଖିଲେ ସେ ଲୁଗା ଖୋଲିଦେଲା, ଶୁଣନ୍ତୁ ମୋ କଥା ଆଗେ, ନାଇଁ ନାଇଁ, ମୋ କଥା ଆପଣ ଶୁଣନ୍ତୁ ନା।
ହଁ, କାହାକୁ ନୁହଁ, ଅଧିକାଂଶ ସେଇଥିପାଇଁ ଯାଉଛନ୍ତି ଟିକେଟ କିଣି। ହଁ
ଲୁଗା ଖୋଲିଦେଲା, ଅଧିକାଂଶ ଯାଉଛନ୍ତି, କିଏ କଲା? ଶୁଣନ୍ତୁ ଆଜ୍ଞା, ସବୁ ଜିନିଷ ତିଳକୁ ତାଳ କରିକିରି କହିବାର କିଛି ଅର୍ଥ ହୁଏନି।
ହଁ
କିଏ କୋଉଠି ଯଦି ଖୋଲି ଦେଇଛି, ସବୁଠି କାହିଁ ଖୋଲିବାର ମୁଁ ଦେଖିନି, ମିଛ କଥା ସେ।
ହଁ, ଆପଣ ତ ଯାଆନ୍ତିନି ଯାତ୍ରାକୁ, ଆପଣ କେମିତି ଜାଣିବେ?
ନାଇଁ ନାଇଁ, ମୁଁ ନଗଲେ ମଧ୍ୟ ମୁଁ କ'ଣ ଖବର ରଖୁନି? ମୁଁ ଯାହାହେଲେ ବି ଗୋଟେ ମିଡ଼ିଆ ଲାଇନ୍ର ଲୋକ, କ'ଣ କୋଉଠି ହେଉଛି ଅନ୍ତତଃ ଆଖି ନାଇଁ ନାଇଁ, ସିଏ ଅଲଗା କଥା, ଯୋଉଠି ଖୋଲିବ ସେ କ'ଣ ନା,
ହଁ, ଯୋଉଠି ଖୋଲିବ ସେଇଠି ଟିକେଟ ବିକ୍ରି ବି ଅଧିକା ହବ। ହଁ, ଆଗରୁ ପ୍ରଚାର ହଉଥିବ, ଇଏ ଆସୁଛନ୍ତି, ସିଏ ଆସୁଛନ୍ତି, ଯାହା ଶୁଣିଲା ମାନେ ଯାଇକି।
ତା ପାଇଁ ଅଲରେଡ଼ି ଆମ ସମାଜରେ ନିୟମ କାନୁନ ଲେଖା ହେଇକିରି ଅଛି।
ହଁ, ଆମ ସମାଜରେ ନିୟମ ଗୁଡାକ ସବୁ କେମିତି କାର୍ଯ୍ୟକାରୀ ହୁଏ କ'ଣ ଆପଣ ଜାଣିନାହାନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ଚୋରି କରିବା ଗୋଟେ ଧର୍ତ୍ତବ୍ୟ ଅପରାଧ।
ତ ସେ ଚୋରି ରୋକିବା ପାଇଁ ତ ଠେଙ୍ଗା ପୂଜା ହଉଛି।
ଶୁଣନ୍ତୁ ଶୁଣନ୍ତୁ, ଚୋରି କରିବା ଗୋଟେ ଧର୍ତ୍ତବ୍ୟ ଅପରାଧ।
ହଁ,
ତେଣୁ ଯିଏ ସେ ଚୋରି କାମରେ ଲିପ୍ତ ଥିବେ ତାଙ୍କ ପ୍ରତି ଏଇ ଧାରାରେ ମୋକଦ୍ଦମା ରୁଜୁ କରାଯାଇ ଦଣ୍ଡନୀୟ ହେବେ।
କିନ୍ତୁ ରାଜାରାମ ବାବୁ, ମୁଁ ଆପଣଙ୍କୁ, ରାଜାରାମ ବାବୁ, ରାଜାରାମ ବାବୁ, ଆପଣ ଟିକେ ଦେଖନ୍ତୁ, ୟୁଟ୍ୟୁବରେ ଆପଣ ଆଉ କୌଣସି ମାନେ ଏଇଭଳିଆ କଣ୍ଟେଣ୍ଟ ପାଇବେ ନାହିଁ।
ଆପଣ କହିବେ ପୋଲିସ ତ ଧରୁନି, ତାମାନେ ଚାଲ ଚୋରି କରିବା।
ତାର କାରଣ ଇଣ୍ଟରନ୍ୟାସନାଲି, ନ୍ୟାସନାଲି ସରକାର ମଧ୍ୟ ନଜର ରଖିଛନ୍ତି ଯେ ଆପଣ ନଗ୍ନତାକୁ ଏମିତି ଓପନଲି ଶୋ କରିପାରିବେନି। ଇଣ୍ଟରନେଟରେ ମଧ୍ୟ ବହୁତ ଗୁଡ଼ିଏ ଛୁଆମାନଙ୍କୁ ନେଇକରି ଯେଉଁ ଯୌନ ଅତ୍ୟାଚାର ବା ଏଣ୍ଟରଟେନମେଣ୍ଟ କରାହେଉଛି, ତା ଉପରେ ମଧ୍ୟ ରେଷ୍ଟ୍ରିକ୍ସନ ହେଲାଣି।
ଆଜ୍ଞା,
ୟୁଟ୍ୟୁବ କଣ୍ଟେଣ୍ଟ ଉପରେ ଭାରତ ସରକାର ନଜର ରଖିଛନ୍ତି।
ଏଇଟା ଗୋଟେ ନାଇଁ, ଯୋଉ ବୟସରେ ଯୋଉ କାମ କରିବା କଥା, ଏଇଟା ତ ସବୁବେଳେ ସମସ୍ତେ କହି ଆସନ୍ତି। ସରକାର କ'ଣ ଅଧିକା କଥାଟା କହିଲେ?
ନା, ଓପନ ଡିସପ୍ଲେ।
ଏବେ ଆପଣ ୟୁଟ୍ୟୁବ ମାନେ ଯେତେବେଳେ ୟୁଟ୍ୟୁବ ନଥିଲା, ଇଣ୍ଟରନେଟ୍ ଯୁଗ ନଥିଲା, ସେତେବେଳେ କ'ଣ ପିଲାମାନଙ୍କୁ ବାପା ମା ମାନେ କହୁଥିଲେ ଯା ନାଚ ଦେଖିବ?
ମୋର କହିବା କଥା, ଯାତ୍ରାରେ ଆମେ ଯାହା କରୁଛେ, ନା, ପିଲା କହିବା ଦରକାର ନାହିଁ।
ତେଣୁ ସେଇଟା ସବୁବେଳେ ଲେଖା ହେଇଛି।
ଆପଣ ଗୋଟିଏ ସପ୍ଲାଇ ସାଇଡ୍, ଗୋଟେ ଡିମାଣ୍ଡ ସାଇଡ୍।
ଆପଣ
ତେଣୁ ସପ୍ଲାଇ ସାଇଡ୍ରେ
ନାଇଁ, ଆପଣ ସବୁ ଜିନିଷକୁ ଗୋଟେ ମିଶେଇ ଦେଇ ଖେଚୁଡ଼ି କରିକିରି ପଚାରୁଛନ୍ତି।
ହଁ
ଆଜ୍ଞା, ଯୋଉ ବୟସରେ ଆପଣ ଯଦି ଆପଣଙ୍କ ଛୁଆଟି ଜନ୍ମ ହେଲା ଆଜି, ସେଇ ବୟସରେ ଯୋଉ ବୟସରେ ଯାହା କରିବା କଥା ଆପଣ ତାକୁ ସେଇ ଲେଭେଲରେ ନେଇକିରି ଯାଉଛନ୍ତି। ଗୋଟେ ବୟସରେ ଆପଣ ଅନୁଭବ କରୁଛନ୍ତି ତାର ବର୍ତ୍ତମାନ ପ୍ରାପ୍ତବୟସ୍କ ସିଏ ହେଲାଣି ବା ବୟସ୍କା ହେଲାଣି, ତାର ବୈବାହିକ ଜୀବନ କରିବା ଦରକାର। ତେଣୁ ତା ପାଇଁ ଆପଣ ବରଟିଏ କି କନ୍ୟାଟିଏ ଖୋଜୁଛନ୍ତି। ଆପଣଙ୍କ ତାକୁ 2 ବର୍ଷ ହେଲା ଦିନୁ ବର କନ୍ୟା ଖୋଜୁଛନ୍ତି, ଏଇଟା କ'ଣ ଗୋଟେ କଥା? ସେଇଥିଲାଗି ମୁଁ କହିଲି ଯୋଉ ବୟସରେ ଯାହା କରିବା କଥା ସେଇ କଥା କରାଯାଉଛି। ଆଜି ଆପଣ ଆକ୍ସେସ୍ ଟୁ ୟୁଟ୍ୟୁବ୍ ହେଇଯାଉଛି ଇଣ୍ଟରନେଟ୍ ଯୁଗରେ, ଯୋଉ ତା ପିଲାଦିନେ ହଁ, ନାଇଁ, ଭଲ କଥା, ସେଇଟା ତ ମୁଁ ମନା କରୁଛି।
ନା, ସେଠି ମଧ୍ୟ ରେଷ୍ଟ୍ରିକ୍ସନ ରହିଲାଣି। ହଁ,
ରେଷ୍ଟ୍ରିକ୍ସନ୍ ରହିଲାଣି ଏଇଥିପାଇଁ ଯେ ଏଇ ବୟସରେ ଆପଣ ଏଇଟା ଜାଣିବା ଦରକାର ନାହିଁ। ଯୋଉ ବୟସରେ ଆପଣ ପାଠ ପଢ଼ିବା କଥା, ଯୋଉ ବୟସରେ କ'ଣ ବହିରେ ଲେଖା ହେଇଛି ଜାଣିବା କଥା, ଆପଣ ଯାଇ ୟୁଟ୍ୟୁବ୍ ଦେଖୁଛନ୍ତି, ପର୍ଣ୍ଣ ପିକ୍ଚର ସେଠି ଦେଖୁଛନ୍ତି। ଯେହେତୁ ଟେକ୍ନୋଲୋଜି ଏତେ ଭାଷ୍ଟ ବଢ଼ିଗଲାଣି, ସେଇ ଜାଗାରେ ସେଇଥିପାଇଁ ରେଷ୍ଟ୍ରିକ୍ସନ୍ କରାହେଇଛି। ତାମାନେ କ'ଣ ଯିଏ ଯୋଉଠି
ତ ଯାତ୍ରା ଉପରେ ରେଷ୍ଟ୍ରିକ୍ସନ ଦରକାର କି ନାହିଁ?
ଆପଣ, ମୁଁ ବା କହିଲି ସେଇଟା ମନୋରଞ୍ଜନ କାର୍ଯ୍ୟକ୍ରମ। ଆପଣ ଏଠି ମୋକ୍ଷ ଫୋକ୍ଷ କହିକିରି ସେଠି ମୋକ୍ଷ କହିକି ମନୋରଞ୍ଜନ କାର୍ଯ୍ୟକ୍ରମ
ନାଇଁ, ନାଇଁ, ସାର୍,
ତ ମନୋରଞ୍ଜନ ମାନେ କ'ଣ?
ଏବଂ ତାକୁ ସେଇଆ କଥା ପଚାରିଛି।
ମନୋରଞ୍ଜନ ମାନେ
ତାପରେ ବି ଲୁଗା ଖୋଲିବା କୋଉଠି?
ମନୋରଞ୍ଜନ ମାନେ କ'ଣ? ଲୁଗା ଖୋଲିବା? ନା, ସେଇଥିପାଇଁ ତ ଡିବେଟ୍ ଚାଲିଛି।
ଲୁଗା ମୋଟେ ନୁହେଁ। ସେଠି କି ଲୁଗା ଖୋଲିଲେ? ଆପଣ ମିଛଟାରେ ଚଲେଇଛନ୍ତି ନା।
ଏଇଟା ଆପଣ ଦେଖିବେ, କିଛି ଭିଡ଼ିଓ ଆପଣଙ୍କୁ ଦେଖେଇଦେବୁ ଆମେ।
ନା, ଦେଖିଦିଅନ୍ତୁ।
ନା, ଆପଣ ଯଦି ଦେଖୁନଥିବେ ମୁଁ ହଁ।
ତାପରେ ମଧ୍ୟ ମୁଁ କହୁଛି ହେଲା, ଯଦି ବା କୌଣସି ଜାଗାରେ କିଏ ଲଙ୍ଗଳା ହେଇ ପଡ଼ିଛନ୍ତି ପେଣ୍ଡାଲ ଉପରେ ଏବଂ ସିଏ କହୁଛନ୍ତି ଯେ ମୋତେ ଡିମାଣ୍ଡ କଲେ ବୋଲି ମୁଁ ଲଙ୍ଗଳା ହେଇ ପଡ଼ିଲି ବୋଲିକିରି, ସେଥିପାଇଁ ପୁରା ଅଲରେଡ଼ି ଆପଣଙ୍କର ନିୟମ ଅଛି।
ସେ ନିୟମ କାହିଁ?
ଆପଣ ଯେଉଁଭଳି ଭାବରେ ଚିତ୍କାର କରୁଛନ୍ତି, ଇଏ ନ୍ୟୁଡିଟି, ଏ ଅଶ୍ଳୀଳ ନାଚ ପୁରା ବନ୍ଦ ହଉ, ଠେଙ୍ଗାରେ ପିଟିବି, ଠେଙ୍ଗା ଧରିଛି, ଇଏ କ'ଣ?
ସାର୍, ପ୍ରଶାସନିକ ଅଧିକାରୀ ଗୋଟିଏ ଯାତ୍ରା ଦେଖୁଥିଲେ।
ଇଏ ଗୋଟେ ରକ୍ଷଣଶୀଳ ମନୋଭାବ।
ନାଇଁ ସାର୍,
ଆପଣ କିଛି ପ୍ରକୃତରେ ସେ ନଗ୍ନତା ଅଶ୍ଳୀଳତା ଏଗୁଡ଼ା କିଛି ନୁହେଁ। କାଁ ଭାଁ କେଉଁଠି ଗୋଟେ ଘଟଣାକୁ ଆପଣ କେନ୍ଦ୍ର କରି ଆପଣ ଗୋଟେ ଚିତ୍କାର କରୁଛନ୍ତି ଯେମିତି ଚାରିଆଡ଼େ ସମସ୍ତେ ଲଙ୍ଗଳା ହେଇକିରି ବୁଲୁଛନ୍ତି, ସମସ୍ତେ ଅଶ୍ଳୀଳ ହେଇଗଲେଣି, ସମସ୍ତଙ୍କର ଶିକ୍ଷାଗତ ନାହିଁ।
ନାଇଁ ସାର୍, ମୁଁ ନାଇଁ ସାର୍, ଗୋଟେ ଖବର ମୁଁ ସାର୍, ଗୋଟେ ଖବର ଆସିଲା, ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କ ସାମ୍ନାରେ ଏଇଭଳି ହେଲା।
ହେଲା
ଆପଣ ମଧ୍ୟ ଦେଖିଥିବେ ସେ ଖବର, ଆମେ ମଧ୍ୟ ପରିବେଷଣ କରୁଛୁ।
ହେଇଥିବ କୋଉଠି ଆଜ୍ଞା, କୋଉଠି କ'ଣ ଯଦି କାଁ ଭାଁ କୋଉଠି ଘଟଣା ଗୋଟେ ବ୍ୟତିକ୍ରମ ହେଇଥିବ, ବ୍ୟତିକ୍ରମ ହେଇଥିବ ସେ।
ବ୍ୟତିକ୍ରମ ନୁହଁ, ଲଗାତାର ଭାବେ ଆଇନକୁ ଆଇନ କାନୁନ ଲ କୁ ଡର ନଥିଲା ଭଳିଆ ଲାଗୁଛି ସାର୍।
ନୋ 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 ନୋ, ନାଇଁ ଆଜ୍ଞା, ମୁଁ ଏଇ ଦୁନିଆରେ ରହୁଛି।
ସୀତାଂଶୁ ବାବୁ, ଏବେ କ'ଣ ଚାଲୁଛି? ଏବେ ସାର୍ ଟ୍ରେଣ୍ଡିଂ ଆରମ୍ଭ ହେଲା। ଭାବନ୍ତୁ ଜଣେ ଓପନ ନଗ୍ନ ହେଲା ପରେ ଯଦି ହାଇଲାଇଟ୍ ହେଲା, ତାର ମାର୍କେଟିଂ ବେଶୀ ହେଲା। ଆଜିକାଲି ଟ୍ରେଣ୍ଡିଂ ସୋସିଆଲ ମିଡ଼ିଆ ଆସିଛି, ଆପଣ ଜାଣୁଥିବେ। ଦେଖିଲେ ତାର ଯଦି ରେଟିଂ ବଢୁଛି, ତାର ଯଦି ଟ୍ରେଣ୍ଡିଂ ହେଉଛି, ତ ମୁଁ କାହିଁକି ହେବିନି? ତାଙ୍କ ଭିତରେ ଗୋଟେ କମ୍ପିଟିସନ ଜାତ ହେଇଯାଉଛି, only for business, only for money. ତ ମନୋରଞ୍ଜନକୁ ଯଦି ବିଲକୁଲ ତାଙ୍କ ଡିମାଣ୍ଡ ବି ହେଉଛି, ବିଲକୁଲ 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 ବିଲକୁଲ।
ତାଙ୍କର ବହୁତ ଡିମାଣ୍ଡ ହଉଛି। ଯାତ୍ରା କମିଟି ମାନେ ବହୁତ ପଇସା ଦେଇ ସେମାନଙ୍କୁ ହାୟାର କରୁଛନ୍ତି।
କିନ୍ତୁ ମନୋରଞ୍ଜନ
ରାଜାରାମ ବାବୁ ପାଖରେ ଖବର ନଥାଇପାରେ।
20 ଲକ୍ଷ ଟଙ୍କା ଜଣେ ଇନକମ କରୁଛନ୍ତି ବୋଲି ମତେ କହିକି ଯାଇଛନ୍ତି। ମୁଁ କଥା ହେଇଛି, କହି ମୁଁ ପଚାରିଲି, ଯେତେବେଳେ ଅଫ the camera ଆମେ ପଚାରିଲୁ ଯେ ଆପଣ କେତେ ପଇସା ରୋଜଗାର କରୁଛନ୍ତି, ହସି ହସି କହିଲେ ମନ୍ଥଲି 10-20 ଲକ୍ଷ ଟଙ୍କା ହେଇଯାଉଛି।
ମନୋରଞ୍ଜନ
ଆପଣ କହୁଛନ୍ତି ସେ ଆପଣଙ୍କୁ କହିଲେ ଲଙ୍ଗଳା ନାଚ ନାଚିକିରି 20 ଲକ୍ଷ ଟଙ୍କା ହେଉଛି?
ହଁ,
ହଁ, ତା ଅର୍ଥ ସେୟା।
ହଁ,
ପାଖାପାଖି ସେଇଆ ବୋଲି ଆପଣ
ନହେଲେ 20 ଲକ୍ଷ ଟଙ୍କା ତାକୁ କାହିଁ ଦେବେ ମାସକୁ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ନାଚ ଏମିତି ନିକଟ ଅତୀତରେ ନ ଦେଖିଥିଲେ ମଧ୍ୟ ଏଇ ଯାତ୍ରା କଥା କହୁଛି।
ହଁ, ନା, ନାଚ ଦେଖିଛନ୍ତି କିନ୍ତୁ
ସାର୍,
ହଁ, ସେ
ଯାତ୍ରା ଦେଖିଛନ୍ତି
15 ମିନିଟ ଷ୍ଟେଜରେ 15 ମିନିଟ 50,000, ଷ୍ଟେଜରେ 10, ଏ ଦୂରତା ବଢିଲେ ପଇସା ବଢିବ, କିନ୍ତୁ programme 15 ମିନିଟର ତାଙ୍କର ସାର୍, ମାସକୁ 20-15 ଲକ୍ଷ।
ଯାତ୍ରା ନାଚ ସେ ନେଭର I no ନାଇଁ, କୋଉଠି ପ୍ରୋଗ୍ରାମ 15 ମିନିଟରେ ସେସବୁ ଏମିତି ନାଚୁଛନ୍ତି ଆପଣ?
15 ମିନିଟ ସାର୍, 15 ମିନିଟ କେବଳ ସେଇ ପର୍ଟିକୁଲାର ଆଇଟମ, ସେଇ ପର୍ଟିକୁଲାର ଆଇଟମ 15 ମିନିଟ କରିବେ, ଦେହରୁ କପଡ଼ା ଖସିବ, ପଇସା ଗଡ଼ିବ।
ନୋ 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 ଆଚ୍ଛା, ନା
ଟ୍ରେଣ୍ଡିଂ ଏରା ଚାଲିଛି, କପଡ଼ା ଖସି
ନାଇଁ ନାଇଁ ନାଇଁ, ଇଏ କୋଉଠି ଗୋଟେ ଆପଣ କୋଉଠି ଗୋଟେ ବ୍ୟତିକ୍ରମକୁ ଆପଣ ତିଳକୁ ତାଳ କରିକିରି ଆପଣ ଗୋଟେ କହୁଛନ୍ତି।
ନାଇଁ, ବ୍ୟତିକ୍ରମ କିଛି ନାହିଁ, ସେମାନଙ୍କର ପ୍ରତିକ୍ରିୟା ଯାହା ଆମେ ସେଇଟାକୁ ହିଁ ଉପସ୍ଥାପନ କରୁଛୁ।
ପ୍ରକୃତରେ ଶୁଣନ୍ତୁ ଆଜ୍ଞା, ଯାତ୍ରା ଯିଏ ଦେଖିବାକୁ ଯାଉଛନ୍ତି ଯେତେ, ଶୁଣନ୍ତୁ, ଯାତ୍ରା ଯିଏ ନାଇଁ ନାଇଁ ଟିକଟ କରିକି ତା ଭିତରେ ସେ ପାଲ ଭିତରେ ଯିଏ ତମ୍ବୁ ଭିତରେ ଯିଏ ପଶିଛନ୍ତି, ପୁରା ଯେଉଁ 4 ଘଣ୍ଟା କି 5 ଘଣ୍ଟା କି 6 ଘଣ୍ଟା ଶୋ କରୁଛନ୍ତି, ହଁ ବୁଝିଲି, ତା ଭିତରେ 15 ମିନିଟ୍ କି 20 ମିନିଟ୍ କି ଘଣ୍ଟାଏ ଆପଣଙ୍କ କହିବା ଅନୁସାରେ ଷ୍ଟେଜ୍ ଉପରେ ସେ ଲଙ୍ଗଳା ନାଚ ନାଚୁଛନ୍ତି।
ହଁ, ଯାତ୍ରା ଦେଖିବାକୁ କମ ଲୋକ ଯାଉଛନ୍ତି, ଡ୍ୟାନ୍ସ ଦେଖିବାକୁ ବେଶୀ ଲୋକ ଯାଉଛନ୍ତି। ହଁ, ଗୋଟେ ଘଣ୍ଟା ବେଶୀ ଡିମାଣ୍ଡ ପ୍ରଥମରୁ। ହଁ, ଗୋଟେ ଘଣ୍ଟା। ହଁ,
I will never accept. ମୁଁ ଏ କଥାକୁ କେବେ ଗ୍ରହଣ କରିବାକୁ ରାଜି ନୁହେଁ। ଯେତେ ଲୋକ ସେଠି ବସିଛନ୍ତି ସମସ୍ତେ ଟିକଟ କରି ଯାଇଛନ୍ତି ଲଙ୍ଗଳା ନାଚ ଦେଖିବା ପାଇଁ, ପ୍ରୋଟେଷ୍ଟ ଆଜ୍ଞା ହୁଅନ୍ତା ସେଠି।
ଛୁଆ ବି ଯାଉଛନ୍ତି ଦେଖିବା ପାଇଁ ସାର୍, ଛୁଆ ଯାଉଛନ୍ତି ଦେଖିବା ପାଇଁ, ମହିଳା ମାନେ ଯାଉଛନ୍ତି ଦେଖିବା ପାଇଁ, ମହିଳା ଯାଉଛନ୍ତି, ଛୁଆ ଯାଉଛନ୍ତି।
ନୋ, ସିଏ କାଁ ଭାଁ ଶୁଣନ୍ତୁ, ହଁ, ମହିଳାମାନେ ଯାଉଛନ୍ତି, ମହିଳାମାନେ ଏଠି ଲଙ୍ଗଳା।
କଣ ଜଣେ ମହିଳା ଚାହିଁବ ଆଉ ଜଣେ ମହିଳା ନଗ୍ନତା ହୋଇ ନାଚିବ ଦେଖିବା ପାଇଁ? ଆପଣ ପୁରୁଷମାନଙ୍କ କ୍ଷେତ୍ରରେ ଏଇ ଦୋଷଟି ଲଦି ପାରିବେ, ମହିଳାଙ୍କ କ୍ଷେତ୍ରରେ କଣ ଲଦି ଦେବେ?
ମୁଁ ତ ଆଜ୍ଞା ମୁଁ ପୁରା ସେୟା ପଚାରୁଛି, ମହିଳାମାନେ ଯଦି ଟିକଟ କରି ଯାଇଛନ୍ତି ସେମାନେ କେବେ ଚାହିଁବେ ଯେ ଆଉ ଜଣେ ମହିଳା ସେ ପେଣ୍ଡାଲ ଉପରେ ଲଙ୍ଗଳା ହେଇକି ନାଚୁ?
ହଁ, ନାଚିଛନ୍ତି ବୋଲି କେତେଥର ମହିଳା ଚପଲ ଖୋଲି ଫୋପାଡ଼ିଛନ୍ତି।
ହଁ, ଛାଡ଼ନ୍ତୁ ଆଜ୍ଞା। ନ ସେ ପା କହୁଛି ଗୋଟେ କୋଉଠି ବ୍ୟତିକ୍ରମ ହେଇଥିବ।
ନାଇଁ, ଲଗାତାର ଭାବେ ଦେଖିବାକୁ ମିଳୁଛି,
ଚପଲ ଖୋଲିକି ଯଦି ପଚାରିଲେ ତାପରେ ସେ ସାହସ କରିବେ ସେଠି କରିବା ପାଇଁ?
ତାପରେ ବାରମ୍ବାର ଖୋଲୁଛନ୍ତି ସେମାନେ।
ମୋଟେ କରୁନାହାନ୍ତି, ଆପଣ ମିଛ କହୁଛନ୍ତି
ଚେୟାର ମାଡ଼ ବି ହଉଛି, ଜୋତା ମାଡ଼ ବି ହଉଛି, ତଥାପି ସେମାନେ ସୁଧୁରୁ ନାହାନ୍ତି।
ସାର୍, ଚେୟାର ମାଡ଼, ମୁଣ୍ଡ ଫାଟୁଛି, ତାପରେ ବି କପଡ଼ା ଖୋଲୁଛି।
ଆଜ୍ଞା। ଚେନ୍ ମାଡ଼, ଜୋତା ମାଡ଼ ସିନେମା ହଲରେ ମଧ୍ୟ ହୁଏ। ଚେନ୍ ମାଡ଼, ଜୋତା ମାଡ଼, ଯାହା ବି ଆପଣ ଯେଉଁ ମାଡ଼ କୁହନ୍ତୁ, ଏଗୁଡ଼ା ସିନେମା ହଲରେ ମଧ୍ୟ ହୁଏ।
ନା, ଆଉ ଏବେ ହଉନି। ଆପଣ ପୁରୁଣା କାଳରେ ସେ ଡାଇଲଗ ମାରିଲା ବେଳେ ଅମିତାଭ ବଚ୍ଚନ ହଉତ, ଏବେ ବର୍ତ୍ତମାନ ହଉଛି ଲାଇଭ୍ ଡ୍ୟାନ୍ସ, ଯାହାର ଗୋଟେ ଇମ୍ପାକ୍ଟ ରହୁଛି।
ଓ ଏଇଟା ସିନେମା ହଲରେ ହେଲେ ପୁରୁଣା ହେଲା।
ପ୍ରଫୁଲ୍ଲ ବାବୁ, ଲାଷ୍ଟ କମେଣ୍ଟ।
ମନୋରଞ୍ଜନ ନାଁରେ ମନକୁ ଦୂଷିତ କରିବାର ଅଧିକାର କାହା ପାଖରେ ନାହିଁ। ଏଇଟା ମନୋରଞ୍ଜନ ନୁହେଁ, ଏଇଟା ମନ ଉଦ୍ଦୀପନା ହେଇଯାଉଛି। ମନୋରଞ୍ଜନକୁ ମନୋରଞ୍ଜନ ଭିତରେ ରଖିଲେ ଭଲ। ଉଦ୍ଦୀପନାର ସୀମା, ମନ ଦୂଷିତ କରିବାର ସୀମାର ଅଧିକାର ନା ଯାତ୍ରା ପାର୍ଟିର ଅଧିକାରୀଙ୍କ ପାଖରେ ଅଛି, ନା ସେ ନଗ୍ନତା ସୃଷ୍ଟି କରୁଥିବା ମହିଳାମାନଙ୍କ ପାଖରେ ଅଛି। ସେଥିପାଇଁ ଆ ଉପରେ ତୁରନ୍ତ ବ୍ୟାନ୍ ହେବା ଦରକାର।